ହରିଓମ, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ରାମାନୁଜନ ଗଣିତ ପରୀକ୍ଷାରେ କିପରି ପ୍ରଶ୍ନ ଆସେ ସେ ବିଷୟରେ ଆଲୋଚନା କରିବା। ଆମେ ପ୍ରଥମ ଶ୍ରେଣୀର କିପରି ପ୍ରଶ୍ନ ଆସେ ଆଲୋଚନା କରିବା ଏବଂ ଏଇଟା ଗୋଟେ କି ଦୁଇଟା ପ୍ରଶ୍ନ ନୁହେଁ, ପୁରା 250 ପ୍ଲସ୍ ପ୍ରଶ୍ନ, 250ଟି ପ୍ରଶ୍ନ। ଠିକ୍ ଅଛି। ପାଞ୍ଚଟି ଶିକ୍ଷାବର୍ଷର ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିଲା, କେଉଁ କେଉଁ ପର୍ଯ୍ୟାୟ ଦେଖନ୍ତୁ। 2014-15ରେ ଯେଉଁ ପ୍ରଶ୍ନ ଆସିଥିଲା ପ୍ରଥମ ପର୍ଯ୍ୟାୟରେ, 2016-17ରେ ଯେଉଁ ପ୍ରଶ୍ନ ଆସିଥିଲା, 2017-18ରେ ଯେଉଁ ପ୍ରଶ୍ନ ଆସିଥିଲା, 2018-19ରେ ଯେଉଁ ପ୍ରଶ୍ନ ଆସିଥିଲା ଏବଂ 2022-23ରେ ମଧ୍ୟ ଯେଉଁ ପ୍ରଶ୍ନ ଆସିଥିଲା। ଠିକ୍ ଅଛି। ଏବଂ ୟାର ଯଦି PDF ଆପଣମାନେ ଚାହୁଁଛନ୍ତି, ପାଇପାରିବେ। ଠିକ୍ ଅଛି। ଫୋନ୍ପେ ନମ୍ବର 9090205325, ଏଇ ନମ୍ବରଟିକୁ ନୋଟ୍ କରନ୍ତୁ। ଏଇଥିରେ ଫୋନ୍ପେ କରିବେ, ମାତ୍ର 21 ଟଙ୍କା। ଠିକ୍ ଅଛି। 21 ଟଙ୍କା ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ପଠାଇବେ ଏହି ହ୍ୱାଟ୍ସଅପ୍ ନମ୍ବରରେ। ଠିକ୍ ଅଛି। ଆପଣଙ୍କୁ ୟାର PDF ମିଳିଯିବ। ଠିକ୍ ଅଛି। ତାହେଲେ ଆସନ୍ତୁ ଆଲୋଚନା କରିବା ପ୍ରଶ୍ନ ଗୁଡ଼ିକୁ। ଦେଖନ୍ତୁ, ପ୍ରଥମେ ଆଲୋଚନା କରିବା ଆମେ 2014 ଆଉ 15ର ପ୍ରଶ୍ନ। 2014 ଆଉ 15ର ପ୍ରଶ୍ନ। ଏଇଥିରେ 50ଟି ପ୍ରଶ୍ନ ଆସେ। ଠିକ୍ ଅଛି। ଏବଂ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ ପ୍ରତ୍ୟେକ ପ୍ରଶ୍ନର। ସେହିପରି ଆମକୁ 100 ମାର୍କ ମିଳିବ ଯଦି ସଠିକ୍ ଉତ୍ତର କରିବା। ଏବଂ ଏଇ ପ୍ରଶ୍ନ ଗୁଡ଼ିକ ଯଦି ଏଇ ଯେଉଁ 250ଟି ପ୍ରଶ୍ନ ଯିଏ ଅଭ୍ୟାସ କଲା, ଗ୍ୟାରେଣ୍ଟି ନିଶ୍ଚିତ ଭାବରେ ସେ 100ରୁ 100 ରଖିପାରିବ। ଏଇ ପ୍ରଶ୍ନ ଗୁଡ଼ିକ, ଏହି ପ୍ରକାର ପ୍ରଶ୍ନ, ପ୍ରଶ୍ନ ବଦଳିପାରେ କିନ୍ତୁ ଟାଇପ୍ ବଦଳିବ ନାହିଁ। ଠିକ୍ ଅଛି। ସେଇ ପ୍ରଶ୍ନ ଗୁଡ଼ିକ ଆସିବ। ପ୍ରଶ୍ନ ନମ୍ବର 1, ଏକ ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି ସେଥିରେ କେତେ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ଏକ ଅଙ୍କ ବିଶିଷ୍ଟ ଯେତୋଟି ସଂଖ୍ୟା ଅଛି, କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। ସେଥିରେ କେତେ ଯୋଗ କଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 10। 9ରେ କେତେ ଯୋଗ କଲେ 10 ହେବ? ପିଲାମାନେ ଉତ୍ତର ଲେଖିବେ 1। 10 ବିଯୋଗ 9 କରିକି ଉତ୍ତର ଆସିଯିବ 1। 2 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର ପୂର୍ବ ଓ ପର ସଂଖ୍ୟାର ଯୋଗଫଳ ସଂଖ୍ୟାର କେତେ ଗୁଣ? ଯେକୌଣସି ସଂଖ୍ୟା ନିଅନ୍ତୁ, ତାର ପୂର୍ବ ସଂଖ୍ୟା ଓ ପର ସଂଖ୍ୟା କେତେ ଗୁଣ ହେବ? 2 ଗୁଣ ହେବ। ଉଦାହରଣ ନେଇକି ଦେଖିଦେବେ। ଯେକୌଣସି ସଂଖ୍ୟା ନେଇ ତା ପୂର୍ବ ସଂଖ୍ୟା ପର ସଂଖ୍ୟାକୁ ଯୋଗ କଲେ ଯେତେ ହେବ, ସେଇ ସଂଖ୍ୟାରେ 2 ଗୁଣନ କଲେ ସେତିକି ହେବ। 3 ନମ୍ବର ପ୍ରଶ୍ନ, 1 ଠାରୁ 100 ମଧ୍ୟରେ ଏକକ ଘରେ କେତୋଟି 1 ଅଛି? 1 ଠାରୁ 100 ମଧ୍ୟରେ କେତୋଟି ଅଛି? ଏକକ ଘରେ 10ଟି 1 ଅଛି। କେଉଁଥିରେ ଅଛି? 1ରେ 1 ଅଛି, 11ରେ ଅଛି, 21ରେ ଅଛି, 31ରେ ଅଛି, 41ରେ ଅଛି। ଠିକ୍ ଅଛି, 10ଟି। ତାପରେ ଦେଖନ୍ତୁ 4 ନମ୍ବର, 7 ଗୁଣନ 10 ଯୋଗ 3 ଗୁଣନ 10 ସମାନ କେତେ? ଦେଖନ୍ତୁ, 10 7 ଥର ଗୁଣନ ହେଇଛି, ଏଠି 3 ଥର, ଏଣୁ 10 ଥର ଗୁଣନ ହେଇଛି। ଏଣୁ 10 ଗୁଣନ 10, 10 ଗୁଣନ 10 ସମାନ କେତେ? 10 ଦଶା 100, ଏଇଠି 100 ହେଇଯିବ ଉତ୍ତର। 5 ନମ୍ବର ପ୍ରଶ୍ନ ଦେଖନ୍ତୁ, 11ଟି ମିଠେଇକୁ 2 ଜଣଙ୍କ ମଧ୍ୟରେ କେତେ ପ୍ରକାରେ ବଣ୍ଟା ଯାଇପାରିବ? 11ଟି, ଏଇଠି ଯେତେ ଦେଇଥିବ ତାଠୁ 1 କମ୍ କରିବେ। 12ଟି ଦେଇଥିଲେ 12 ବିଯୋଗ 1 କରିବେ, 18ଟି ଦେଇଥିଲେ 18 ବିଯୋଗ 1। ଏଇଟା ହେଉଛି ବିଶ୍ଳେଷଣ। ଏଣୁ କୌଣସି ସଂଖ୍ୟାକୁ ତାଠୁ 1 କମ୍ ଥର ଆମେ ବିଶ୍ଳେଷଣ କରିପାରିବା। 10 ପ୍ରକାରେ ବଣ୍ଟା ଯାଇପାରିବ। 6 ନମ୍ବର ପ୍ରଶ୍ନ, 9ରେ କେତୋଟି 9 ଯୋଗ କଲେ 81 ହେବ? ଦେଖନ୍ତୁ, କେତୋଟି 9 ହେଲେ 81? 9ଟି। 9ଟି ଯଦି 9 ହେଲା ତାହେଲେ 81। କିନ୍ତୁ ଏଇଠି ଦେଇଛି 9ରେ ଆମେ ଯୋଗ କରିବା, 9ରେ 9ଟି କଲେ ତ ବେଶୀ ହେଇଯିବ ନା, 10ଟି ହେଇଗଲା, 90 ହେଇଗଲା। ଏଣୁ 9ରେ 8ଟି, କେତୋଟି? 8ଟି 9 ଯଦି ଯୋଗ କରିବା 81 ହେବ। 7 ନମ୍ବର, 77ରେ 2ଟି 7 ମଧ୍ୟରେ ଅନ୍ତର କେତେ? 77ରେ ଦଶକ 7 70, ଏକକ 7 7, 70ରୁ 7 ବିଯୋଗ କରିଦେଲେ କେତେ ହେଇଗଲା? 63। 8 ନମ୍ବର, 4ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 10ରୁ କେତେ କମ୍? 4ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟା, 4 ଦୁଣେ 8, ତାର ଯୋଗଫଳ 8, 10ରୁ କେତେ କମ୍? 2 କମ୍। 10 ବିଯୋଗ 8 ସମାନ 2, 2 କମ୍। 9 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 40ର ପୂର୍ବ ସଂଖ୍ୟା ହେବ? 40ର ପୂର୍ବ ସଂଖ୍ୟା ପ୍ରଥମେ ଲେଖିଦିଅ 39। କେଉଁ ସଂଖ୍ୟାକୁ ଓଲଟାଇ ଲେଖିଲେ 39 ମିଳିବ, ତାକୁ ଓଲଟାଇ ଦିଅ 93। କେତେ ହେଇଗଲା? 93।
10 ନମ୍ବର, ଦୁଇ ପକ୍ଷ 2 ଦିନ ଯେ କେତେ ଦିନ? ଦୁଇ ପକ୍ଷ କହିଛି, ଦୁଇ ପକ୍ଷ ସମାନ 30 ଦିନ, ପୁଣି 2 ଦିନ କହିଛି, ଯୋଗ 2 ସମାନ 32। କେତେ? 32 ଦିନ। ଦୁଇ ପକ୍ଷ 2 ଦିନ ସମାନ 32 ଦିନ। 11 ନମ୍ବର ପ୍ରଶ୍ନ, 4 10, 4 10 ସମାନ କେତେ? 40। 3 1 5 10, ଦେଖନ୍ତୁ 3 1 5 10, ପିଲା ଯଦି 35 ଲେଖିଦେଲା ଭୁଲ ହେଇଗଲା, 5 10 ପଛୁଆଡ଼େ ଦେଇଛି, ଠିକ୍ ଅଛି, 53। ଏଣୁ କିଏ ବଡ଼? ବଡ଼ ସାନ ସମାନ ଚିହ୍ନ ଲଗା, ଆଗରେ ସାନ ଅଛି, ଏଣୁ ସାନ ଚିହ୍ନ ଲଗେଇବା। 12 ନମ୍ବର ପ୍ରଶ୍ନ, 2 ଟଙ୍କା 50 ପଇସା ସମାନ କେତେ ପଇସା? 2 ଟଙ୍କା ସମାନ 200 ପଇସା, ପୁଣି 50 ପଇସା ସମାନ 250 ପଇସା। 13 ନମ୍ବର ପ୍ରଶ୍ନ, କେଉଁ କ୍ଷୁଦ୍ରତମ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଓଲଟାଇ ଲେଖିଲେ ସେହି ସଂଖ୍ୟା ହେବ? 11, 11କୁ ଓଲଟାଇ ଲେଖିଲେ ମଧ୍ୟ 11 ହେବ, ଠିକ୍ ଅଛି, ଏବଂ ସେଇଟା ହେଉଛି କ୍ଷୁଦ୍ରତମ। ବୃହତ୍ତମ କହିଲେ 99 ଲେଖିବେ। ଏଣୁ ଉତ୍ତର ହେଇଗଲା କେତେ? 11। 14 ନମ୍ବର ପ୍ରଶ୍ନ, 6 ଓ 7କୁ ବ୍ୟବହାର କରି ଦୁଇ ଅଙ୍କ ବିଶିଷ୍ଟ ବଡ଼ ଓ ସାନ ସଂଖ୍ୟାର ଯୋଗଫଳ କେତେ? 6 ଆଉ 7କୁ ବ୍ୟବହାର କରିବା, ଏଇଟା ହେଇଗଲା କ୍ଷୁଦ୍ରତମ ସଂଖ୍ୟା, ଏଇଟା ହେଇଗଲା ବୃହତ୍ତମ ସଂଖ୍ୟା, ଯୋଗ କରିଦେବା। 6 7 କେତେ? 13, 1 ହାତରେ 13 1 14, 143। ଉତ୍ତର ହେଇଗଲା କେତେ? 143। 15 ନମ୍ବର ପ୍ରଶ୍ନ, 96କୁ ଓଲଟାଇ ଅକ୍ଷରରେ ଲେଖ। ଓଲଟାଇ ଦେବା, କେତେ ହେଇଯିବ? 69। ଅକ୍ଷରରେ ଲେଖିବା ପାଇଁ ମଧ୍ୟ କହିଛି, ଅକ୍ଷରରେ ଲେଖିବା 69। ସଂଖ୍ୟାରେ ନ ଲେଖିଲେ ମଧ୍ୟ ହେବ, ଠିକ୍ ଅଛି, ଖାଲି 69 ଲେଖିଲେ ମଧ୍ୟ ଠିକ୍। 16 ନମ୍ବର ପ୍ରଶ୍ନ, କେଉଁ ଗଣନ ସଂଖ୍ୟାର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ? କେଉଁ ଗଣନ ସଂଖ୍ୟା? 1। 1ର ପୂର୍ବବର୍ତ୍ତୀ ଗଣନ ସଂଖ୍ୟା ନାହିଁ, କାରଣ 1ର ପୂର୍ବବର୍ତ୍ତୀ ହେଉଛି କେତେ? 0। 0 ଗୋଟେ ଗଣନ ସଂଖ୍ୟା ନୁହେଁ। ତାପରେ 17 ନମ୍ବର, କେଉଁ ସଂଖ୍ୟାରୁ 8 ବିଯୋଗ କରି 4 ଯୋଗ କଲେ ଯୋଗଫଳ 16 ହେବ? ଦେଖନ୍ତୁ ଏଠି ଗୋଟେ ସଂଖ୍ୟା ଅଛି, ଠିକ୍ ଅଛି, ସଂଖ୍ୟାରେ କ'ଣ 8 ବିଯୋଗ କରି 4 ଯୋଗ କଲେ 16 ହେବ କହିଛି। ଆମେ ତାର ବିପରୀତ କରିବା, 4 ଯୋଗ କହିଛି 4 ବିଯୋଗ କରିବା, 8 ବିଯୋଗ କରିଛି 8 ଯୋଗ କରିବା। ଏଣୁ 16 ଯୋଗ 8 ବିଯୋଗ 4 କରିବା, ଠିକ୍ ଅଛି। 16 8 ଯୋଗ କରିଦେଲେ କେତେ ହେଇଗଲା? 24। 24 ବିଯୋଗ 4 କରିଦେଲେ କେତେ ହେଇଗଲା? 20। ଅତଏବ ସଂଖ୍ୟାଟି 20, ସଂଖ୍ୟାଟି 20 ଦେଖିବା, ଠିକ୍ ଅଛି। କେଉଁ ସଂଖ୍ୟାରୁ 8 ବିଯୋଗ କରିବା? 20ରୁ 8 ବିଯୋଗ କଲେ 12, 12ରେ 4 ଯୋଗ କଲେ 16, ଠିକ୍ ଅଛି, ଉତ୍ତର 20। 18 ନମ୍ବର, 3 ଗୁଣନ 5 ଗୁଣନ 0 ଗୁଣନ 5 ଗୁଣନ 3 ଗୁଣନ 1, ସବୁ ଗୁଣନ ଅଛି, ମଝିରେ 0 ଅଛି, ଏଣୁ ତାର ମୂଲ୍ୟ କେତେ ହେଇଯିବ? 0 ହେଇଯିବ। 19 ନମ୍ବର ପ୍ରଶ୍ନ, 11ରୁ 22 ମଧ୍ୟରେ ଯେତୋଟି ସଂଖ୍ୟା ଅଛି ତାର 9 ଗୁଣ। ଏଇ ପ୍ରଶ୍ନ ଦେଖନ୍ତୁ, 22 ବିଯୋଗ 11 ସମାନ 11ଟି ସଂଖ୍ୟା ଅଛି, ତାର 9 ଗୁଣ, 11 ଗୁଣନ 9 ସମାନ 99। ଉତ୍ତର ହେଇଯିବ କେତେ? 99। 20 ନମ୍ବର ପ୍ରଶ୍ନ, ଗୋଟିଏ ଚକୋଲେଟ୍ର ଦାମ 50 ପଇସା ହେଲେ 8ଟି ଚକୋଲେଟ୍ର ଦାମ କେତେ? ଗୋଟିଏର 50 ପଇସା, ଠିକ୍ ଅଛି, ଦୁଇଟିର କେତେ? 1 ଟଙ୍କା। ଦୁଇଟି ଚକୋଲେଟ୍ର ଦାମ 1 ଟଙ୍କା, 8ଟିର କେତେ ହେଇଯିବ? 4 ଟଙ୍କା, ଠିକ୍ ଅଛି। ଏଇଟା ମୁଖ ମୁଖରେ ମାନସାଙ୍କ ପରି କରାଗଲା, କିନ୍ତୁ ଗୁଣନ କରି ମଧ୍ୟ କରିବେ। ଯଦି ଗୁଣନ କରିବେ 50 ଗୁଣନ 8, 8 ପଞ୍ଚା 40, 0 ଲେଖିଦେବେ ଡାହାଣ, 400 ପଇସା ସମାନ 4 ଟଙ୍କା। 21 ନମ୍ବର, 19 କାହାର ନାମ ଅନୁସାରେ ହେଇଛି? 19 କାହାର? 20ର ନାମ ଅନୁସାରେ ହେଇଛି। 22 ନମ୍ବର, 7 ଯୋଗ 2 ଗୁଣନ 3 ଗୁଣନ 4 ଗୁଣନ 0 ଗୁଣନ, ଏସବୁ ଗୁଣନ ହେଇଛି, ମଝିରେ 0 ଅଛି, ଏଣୁ ୟାର ମୂଲ୍ୟ ହେଉଛି 0। ଏଣୁ 7ରେ 0 ଯୋଗ କଲେ କେତେ ହେଇଯିବ? 7। 23 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି? 90ଟି ସଂଖ୍ୟା ଅଛି। 24 ନମ୍ବର, 63 49 35 କେତେ ହେବ? ଖାଲି ଘରେ ପରବର୍ତ୍ତୀ ସଂଖ୍ୟା ଲେଖ। ଇଏ କମି କମି ଆସିଛି, କେତେ କମି ଆସିଛି ନା 14 କମିଛି, ଠିକ୍ ଅଛି। 63ରୁ 14 କମ୍ ହେଇଗଲା 49, 49ରୁ 14 କମିଲା 35, 35ରୁ 14 କମ୍ ହେଇଯିବ, ସମାନ କେତେ ହେଇଯିବ? 21। କେତେ? 21 ହେଇଯିବ ଠିକ୍ ଉତ୍ତର। 25 ନମ୍ବର, 13 ବିଯୋଗ 15 ଯୋଗ ଡ୍ୟାସ୍ ସମାନ 10। ଏଠି ଗୋଟେ ସଂଖ୍ୟା ଅଛି, ଠିକ୍ ଅଛି। ଏଣୁ ଦେଖ, 15 ବିଯୋଗ ହୋଇଛି, ଆମେ ଯୋଗ କରିବା, 13 ଯୋଗ ହୋଇଛି, 13 ବିଯୋଗ କରିବା। ଏଣୁ 10 ଯୋଗ 15 ବିଯୋଗ 13 କରିବା। 10 ଯୋଗ 15 କରିଦେଲେ 25, 25 ବିଯୋଗ 13 କରିଦେଲେ କେତେ ହେଇଯିବ? 12। ଉତ୍ତର ହେଇଗଲା କେତେ? 12, ଠିକ୍ ଅଛି। 26 ନମ୍ବର, 307ରେ କାହାର ସ୍ଥାନୀୟ ମାନ କମ୍? କାହାର? ଏକକ ଘରେ ଯିଏ ଅଛି, ଏକକ ଘରେ କିଏ ଅଛି? 7, 7ର ସ୍ଥାନୀୟ ମାନ କମ୍।
27 ନମ୍ବର, ଆଲୁ କିଗ୍ରା ପ୍ରତି 32 ଟଙ୍କା ହେଲେ 8 କିଗ୍ରା ଆଲୁର ଦାମ କେତେ? 1 କିଗ୍ରାକୁ 32 ଟଙ୍କା, 8 କିଗ୍ରାକୁ କେତେ? 8 ଗୁଣନ କରିବା, 8 ଦୁଣେ 16, 1 ହାତରେ 8 ତିରି 24, 1 25, 256 ଟଙ୍କା। କେତେ? 256 ଟଙ୍କା। 28 ନମ୍ବର ପ୍ରଶ୍ନ, ଚଳିତ ବର୍ଷର ଦିନ ସଂଖ୍ୟା କେତେ? ଚଳିତ ବର୍ଷ ଏଇଟା 2015 16 14 ପ୍ରଶ୍ନ କିଛି ଆମେ 2024ରେ କରିଦେବା। ଠିକ୍ ଅଛି, କେମିତି କରିବେ? ଯେଉଁଟା ଯଦି ଅଧିବର୍ଷ ହେଇଥିବ, ଅଧିବର୍ଷ ହେଇଥିଲେ ଲେଖିବେ 366 ଦିନ, ଅଧିବର୍ଷ ହୋଇନଥିଲେ 365 ଦିନ। ଏଣୁ ଏ ବର୍ଷ ହିସାବରେ କରୁଛି। ଏଇ ପ୍ରଶ୍ନ ଯଦି ଏ ବର୍ଷ ଆସିଲା ତାହେଲେ ଆମେ ଲେଖିବା 366 ଦିନ। କେତେ? 366 ଦିନ। 37ରେ 3 ଏକାଧିକ ହେଲେ ସଂଖ୍ୟା ଟିକେ। ଆଚ୍ଛା ଠିକ୍ ଅଛି, ଦେଖନ୍ତୁ 37ରେ 3 ଏକାଧିକ, ପ୍ରଶ୍ନଟି ବୁଝନ୍ତୁ। ଇଏ ଯଦି 3 ଏକାଧିକ ହେଇଗଲା, ଇଏ କେତେ ହେଇଯିବ? 47 ହେଇଯିବ। କେତେ ହେଇଯିବ? 47 ହେଇଯିବ। 30 ନମ୍ବର, ଗୋଲକର ଦୁଇଟି ଉଦାହରଣ ଦିଅ। ଗୋଲକର ଦୁଇଟି ଉଦାହରଣ, ଗୋଟେ ହେଉଛି କ'ଣ? ଫୁଟବଲ, ଫୁଟବଲ ହେଉଛି ଗୋଲକ, ଆଉ ଗୋଟେ ହେଉଛି କ'ଣ? ରସଗୋଲା। କ'ଣ? ରସଗୋଲା। ଠିକ୍ ଅଛି, ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 31 ନମ୍ବର, 4ଟି ଅଟୋ ରିକ୍ସା ଓ 2ଟି ମଟର କାରର ଚକ ସଂଖ୍ୟା ମିଶି। ଅଟୋ ରିକ୍ସାର 3ଟି, ଏଣୁ 4ଟିର କେତେ ଗଲା? 4 ଗୁଣନ 3 ସମାନ କେତେ? 12ଟି। ଯୋଗ 2ଟି ମଟର କାରର ଚକ ସଂଖ୍ୟା, ଗୋଟିଏର 4ଟି, ଦୁଇଟିର କେତେ? 8ଟି। 12 ଯୋଗ 8 ସମାନ 20। କେତେ? 20ଟି। 32 ନମ୍ବର, 777କୁ ବିସ୍ତାରିତ ରୂପରେ ଲେଖ। ଲେଖିବା 700 ଯୋଗ 70 ଯୋଗ 7। 33 ନମ୍ବର, 3 ସପ୍ତାହ 3 ଦିନ କେତେ ଦିନ? 3 ସପ୍ତାହ 3 ଦିନ, 3 ସପ୍ତାହ ସମାନ 3 ଗୁଣନ 7, 21 ଦିନ। ପୁଣି 3 ଦିନ କହିଛି, 3 ଯୋଗ କରିଦେବା, 21 ଯୋଗ 3 ସମାନ କେତେ? 24 ଦିନ। 34 ନମ୍ବର, 2 ଯୋଡ଼ା 2ଟି କହିଲେ କେତେ? 2 ଯୋଡ଼ା ମାନେ କେତେ? 4ଟି। ପୁଣି 2ଟି କହିଛି ସମାନ 6ଟି। କେତେ? 6ଟି। ଏଇସବୁ ଯେଉଁ କାର୍ଯ୍ୟ ହେଉଛି ଏଇଟା ରଫ୍ କାର୍ଯ୍ୟରେ କରିବେ ପରେ, କେବଳ ଏଇଠି ଉତ୍ତର ଲେଖିବେ। ଠିକ୍ ଅଛି। 35 ନମ୍ବର, 7 ଗୁଣନ 5ରେ ଗୁଣକ ସଂଖ୍ୟାଟି କିଏ? ଗୁଣକ ହେଉଛି 5, ଗୁଣକ ହେଉଛି 5, ଗୁଣ୍ୟ ହେଉଛି 7, ଗୁଣଫଳ ଯେଉଁଟା ବାହାରିବ 35। 7 ଗୁଣନ 5 ସମାନ 35। ଠିକ୍ ଅଛି, ଏ ହେଉଛି ଗୁଣଫଳ, ଇଏ ଗୁଣକ, ଇଏ ଗୁଣ୍ୟ। 36 ନମ୍ବର, ଯେଉଁ ସଂଖ୍ୟାର ପରମ ମିତ୍ର ସେହି ସଂଖ୍ୟା, ସେହି ସଂଖ୍ୟାରୁ 5 ବିଯୋଗ କଲେ କେତେ? ଯେଉଁ ସଂଖ୍ୟାର ପରମିତ୍ର ସେହି ସଂଖ୍ୟା, ସେହି ସଂଖ୍ୟା ହେଉଛି 5, ସେହି ସଂଖ୍ୟାରୁ 5 ବିଯୋଗ କରିବା, 5ରୁ 5 ବିଯୋଗ କଲେ କେତେ ହେଇଯିବ? 0 ହେଇଯିବ ଉତ୍ତର। 37 ନମ୍ବର ପ୍ରଶ୍ନ, ଡିସେମ୍ବର ଓ ଜାନୁଆରୀ ମାସର ଦିନ ସଂଖ୍ୟା ମିଶି କେତେ? ଡିସେମ୍ବର କେତେ? 31 ଦିନିଆ, ଜାନୁଆରୀ କେତେ? 31 ଦିନିଆ, ଯୋଗ କରିଦେଲେ କେତେ ହେଇଗଲା? 62 ଦିନ। 38 ନମ୍ବର, 50, 10, 99, 79 ସଂଖ୍ୟାମାନଙ୍କ ମଧ୍ୟ ଆଧାର ସଂଖ୍ୟା କିଏ? ଆଧାର ସଂଖ୍ୟା କିଏ? 10। ଜାଣିଛେ ଯେଉଁ ସଂଖ୍ୟା 1ର ଡାହାଣ ପଟେ କେବଳ 0 ଥିବା ସଂଖ୍ୟାକୁ ଆଧାର ସଂଖ୍ୟା କୁହାଯାଏ। 39 ନମ୍ବର, 37ର ପୂରକ ସଂଖ୍ୟା କେତେ? 37ର ପୂରକ ସଂଖ୍ୟା ହେଉଛି 3। 3, କାରଣ ପୂରକ ମାନେ କ'ଣ? କେଉଁ ସଂଖ୍ୟାରେ ଆମେ କୌଣସି କ୍ଷୁଦ୍ରତମ ସଂଖ୍ୟା ଯୋଗ ବା ବିଯୋଗ କଲେ ନିକଟବର୍ତ୍ତୀ ଆଧାର ବା ଉପାଧାର ହେଉଥିବ, ଏଇଟା ଉପାଧାର ହେବ 40। 40 ନମ୍ବର, ବୃହତ୍ତମ ନକୁଲ ଅଙ୍କରେ କ୍ଷୁଦ୍ରତମ ବିନକୁଲ ଅଙ୍କ ଯୋଗ କରିବା। ବୃହତ୍ତମ ନକୁଲ ଅଙ୍କ 9, କ୍ଷୁଦ୍ରତମ ବିନକୁଲ ଅଙ୍କ 0, ଯୋଗ କରିଦେଲେ କେତେ ହେଇଗଲା? 9। 41 ନମ୍ବର, ରାମ ଓ ହରିର ବର୍ତ୍ତମାନ ବୟସ ମିଶି 13 ବର୍ଷ। ଦୁଇ ଜଣ ଅଛନ୍ତି 13 ବର୍ଷ, ଆଉ 4 ବର୍ଷ ପରେ ସେମାନଙ୍କ ବୟସ କେତେ? ବର୍ତ୍ତମାନ 13, 4 ବର୍ଷ ପରେ 8 ଯୋଗ କରିବା, କାରଣ ଦୁଇ ଜଣ ଅଛନ୍ତି, ରାମର 4 ବର୍ଷ ବଢ଼ିବ, ହରିର 4 ବର୍ଷ, ଏଣୁ 13 ଯୋଗ 8 ସମାନ କେତେ? 21 ବର୍ଷ। କେତେ ବର୍ଷ? 21 ବର୍ଷ। 42 ନମ୍ବର, 3ର 9 ଗୁଣରେ 3ର କେତେ ଗୁଣ ମିଶାଇଲେ 54 ହେବ? 3ର 9 ଗୁଣ ସମାନ 3 ନୂଆ 27। 3ର କେତେ ଗୁଣ ମିଶାଇଲେ 54? 54 ବିଯୋଗ 27 କରିବେ ସମାନ କେତେ ହେଇଗଲା? 27। ଏଇଟା ପୁଣି କେତେ ଗୁଣ? 3ର 9 ଗୁଣ, ଏଣୁ ଲେଖିଦେବା 3ର 9 ଗୁଣ। 43 ନମ୍ବର, 3 ଅଙ୍କ ବିଶିଷ୍ଟ ଆଧାର ସଂଖ୍ୟାରୁ 99 ବିଯୋଗ କଲେ କେତେ? 3 ଅଙ୍କ ବିଶିଷ୍ଟ ଆଧାର ସଂଖ୍ୟା 100, 100ରୁ 99 ବିଯୋଗ କଲେ କେତେ ହେଇଗଲା? 1। ଉତ୍ତର ଲେଖିବା 1। 44 ନମ୍ବର, 17ରୁ 9 ବିଯୋଗ କଲେ ଯେତେ, କେଉଁ ସଂଖ୍ୟାରେ 3 ଯୋଗ କଲେ ସେତେ?
17ରୁ 9 ବିଯୋଗ କରିବା। 17ରୁ 9 ବିଯୋଗ କଲେ କେତେ ହେଇଗଲା? 8। କେଉଁ ସଂଖ୍ୟାରେ 3 ଯୋଗ କଲେ ସେତେ ହେବ? ଗୋଟେ ସଂଖ୍ୟାରେ 3 ଯୋଗ କଲେ ସେତେ, 3 ବିଯୋଗ କରିଦେବା ସମାନ 5। ଉତ୍ତର ଆସିଗଲା କେତେ? 5। 45 ନମ୍ବର, ଯେତେ ଗୁଡ଼ିଏ ଅଙ୍କ ଅଛି ସେଗୁଡ଼ିକର ଯୋଗଫଳ କେତେ? ଅଙ୍କ କେତେ? 0, 1, 2, 3, 4, 5, 6, 7, 8 ଆଉ 9। ଏଠି 9, 9ର ପରବର୍ତ୍ତୀ ସଂଖ୍ୟା 9 ଗୁଣନ 9 ପରବର୍ତ୍ତୀ ସଂଖ୍ୟା 10, 10କୁ ଅଧା କରିଦେବେ 5 ସମାନ 45। କେତେ? 45। ତାପରେ ଦେଖନ୍ତୁ 46 ନମ୍ବର ପ୍ରଶ୍ନ, 33ରୁ 44 ପର୍ଯ୍ୟନ୍ତ କେତୋଟି ସଂଖ୍ୟା? 47 ନମ୍ବର, ରାମ ଓ ହରିର ବୟସ ମିଶି 3 ବର୍ଷ ପୂର୍ବେ 11 ଥିଲା। 11 3 ବର୍ଷ ପୂର୍ବେ ଥିଲା। ଏଣୁ ବର୍ତ୍ତମାନ ଦୁଇ ଜଣଙ୍କର 3 3 ବଢ଼ିକିରି ଯୋଗ 6 ହୋଇଯାଇଛି। ପୁଣି 3 ବର୍ଷ ପରେ ସେ ଦୁଇ ଜଣ ପୁଣି 3 ବର୍ଷ ପୁଣି 6 ବଢ଼ିବ। ଏଣୁ 11 ଯୋଗ 12 ସମାନ ହେଇଗଲା କେତେ? 23 ବର୍ଷ। କେତେ ବର୍ଷ? 23 ବର୍ଷ। ବା ଯେଉଁ 3 ବର୍ଷ ପୂର୍ବେ 11 ଥିଲା, ଏଇ 11 ଥିଲା କେବେ? 6 ବର୍ଷ ପୂର୍ବେ। 3 ବର୍ଷ ପୂର୍ବେ ବର୍ତ୍ତମାନରୁ 3 ବର୍ଷ ପରେ ମାନେ ପୁଣି 3 3 ବଢ଼ିଛି। ଏଣୁ 6 ଦୁଗୁଣେ 12। ସେହିପରି ମଧ୍ୟ କରିପାରିବେ। ଠିକ୍ ଅଛି, ଉତ୍ତର ହେଇଯିବ 23 ବର୍ଷ। 48 ନମ୍ବର, ଗୋଟିଏ ସଂଖ୍ୟାରେ 10 ଯୋଗ କରିବାକୁ ଦିଆଗଲା। ଜଣକୁ ଗୋଟେ ସଂଖ୍ୟା 10 ଯୋଗ କରିବାକୁ ଦିଆଗଲା, କିନ୍ତୁ ସେ 10 ବିଯୋଗ କରିଦେଲା। ବିଯୋଗ କରିବାରେ 24 ହେଲା। ଏଣୁ ତାକୁ 24 ଦିଆଯାଇଥିଲା କି ନାହିଁ? ସେ 10 ବିଯୋଗ କରିଦେଇଛି। ଏଣୁ ଆମେ ଯୋଗ କରିଦେବା, 24 ଯୋଗ 10 ସମାନ 34। ମାନେ ତାକୁ 34 ଦିଆଯାଇଥିଲା ଏବଂ 34ରେ 10 ଯୋଗ କରିବାକୁ ଦିଆଯାଇଥିଲା। ଏଇଟା ତାକୁ ପ୍ରଶ୍ନ ଦିଆଯାଇଥିଲା। ତେବେ ତାକୁ ପଚାରିଥିବା ପ୍ରଶ୍ନର ସଠିକ ଉତ୍ତର କେତେ? 34 ଯୋଗ 10 ସମାନ କେତେ? 44। ଏଇଟା ସଠିକ ଉତ୍ତର। 49 ନମ୍ବର ପ୍ରଶ୍ନ, 10ଟି କାଠି ନେଇ ଗୋଟିଏ ବିଡ଼ା ତିଆରି କଲେ, 4ଟି ବିଡ଼ା, ସେହିପରି 4ଟି ବିଡ଼ା ତିଆରି କରିବା ପାଇଁ କେତୋଟି କାଠି ଆବଶ୍ୟକ? ଗୋଟେ ବିଡ଼ା ପାଇଁ 10ଟି କାଠି, 4ଟି ବିଡ଼ା ପାଇଁ 4 ଗୁଣନ 10 ସମାନ 40ଟି। କେତୋଟି? 40ଟି। 50 ନମ୍ବର ପ୍ରଶ୍ନ, 10 ତିରି ଯେତେ କାହାର ପଞ୍ଚା? 10 ତିରି ମାନେ 10 ଗୁଣନ 3 ସମାନ କେତେ? 30। କାହାର ପଞ୍ଚା ସେତେ? କାହା ପଞ୍ଚା? 6 ପଞ୍ଚା, 6 ପଞ୍ଚା 30। ଏଣୁ 6 ପଞ୍ଚା ସେତେ, ଏଠି ଉତ୍ତର ହେଇଯିବ କେତେ? 6। ଠିକ୍ ଅଛି, ଗୋଟେ ବର୍ଷର ସରିଗଲା। ପୁଣି ଦେଖନ୍ତୁ ତାପରେ 2016 ଆଉ 17ରେ କେଉଁ ପ୍ରଶ୍ନ ଆସିଥିଲା, ତାପରେ 17 18, 18 19, 22 23। ଠିକ୍ ଅଛି, ସମସ୍ତ ପ୍ରଶ୍ନ ଗୁଡ଼ିକ ଆଲୋଚନା ହେବ। ଯେଉଁମାନେ ୟାର PDF ପାଇବାକୁ ଚାହୁଁଛନ୍ତି, ପୁଣି ଥରେ କହିଦେଉଛି, ଫୋନ୍ପେ ନମ୍ବର ଦିଆହେଇଛି ଦେଖନ୍ତୁ, 9090205325। ଏଥିରେ ମାତ୍ର 21 ଟଙ୍କା ଫୋନ୍ପେ କରିବେ। ଠିକ୍ ଅଛି, ଏଇ ସମସ୍ତ ପ୍ରଶ୍ନ 250ଟି ପ୍ରଶ୍ନ ଯେଉଁ ଅଛି ସବୁ ମିଳିବ ଆପଣଙ୍କୁ। ଠିକ୍ ଅଛି, ତାପରେ ଦେଖନ୍ତୁ 2017 18ର ପ୍ରଶ୍ନ, 100 ମାର୍କର ପରୀକ୍ଷା ହୁଏ, 50ଟି ପ୍ରଶ୍ନ। ଠିକ୍ ଅଛି, ପୁଣି ଥରେ କହିଦେଉଛି, ପ୍ରତ୍ୟେକ ପ୍ରଶ୍ନର ଯଦି ସଠିକ୍ ଉତ୍ତର ଆମେ ଲେଖିବା ତାହେଲେ 2 ମାର୍କ ପାଇବା। 1 ନମ୍ବର, 96କୁ ଓଲଟାଇ ଅକ୍ଷରରେ ଲେଖ। 96କୁ ଓଲଟାଇଲେ କେତେ ହେଇଗଲା? 69। ଠିକ୍ ଅଛି, ଦେଖନ୍ତୁ ପୁଣି ରିପିଟ୍ ହେଇଛି ପ୍ରଶ୍ନ ଗୁଡ଼ିକ। ଠିକ୍ ଅଛି, 69 ଏଇଠି ଲେଖିବେ 69। 2 ନମ୍ବର, କେଉଁ ସଂଖ୍ୟାର ପୂର୍ବ ଗଣନ ସଂଖ୍ୟା ନାହିଁ? କେଉଁ ସଂଖ୍ୟାର ପୂର୍ବ ଗଣନ ସଂଖ୍ୟା ନାହିଁ? 1ର ପୂର୍ବ ଗଣନ ସଂଖ୍ୟା ନାହିଁ। 3 ନମ୍ବର, 28ରୁ 40 ମଧ୍ୟରେ କେତୋଟି ଗଣନ ସଂଖ୍ୟା ଅଛି? ଦେଖନ୍ତୁ ମଧ୍ୟରେ କହିଛି, ମାନେ 28 ଅଛି ଏଠି କିନ୍ତୁ 40 ନାହିଁ। ଏଣୁ ଏପରି ପ୍ରଶ୍ନ ଦିଏ, 40 ବିଯୋଗ 28। ଏଠୁ ଧାରଣ 10, 10ରୁ 8 ଗଲା କେତେ? 2। ଏଠି 3, 3ରୁ 2 ଗଲା 1, କେତେ? 12। 12ଟି ସଂଖ୍ୟା ଅଛି। 4 ନମ୍ବର, ଏକା ଅଙ୍କ ଥିବା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେଖନ୍ତୁ ସେଥିରେ କ୍ଷୁଦ୍ରତମ ପଚାରିଥିଲା, ଏଠିରେ ବୃହତ୍ତମ କେତେ? 99। 5 ନମ୍ବର, 325ରେ କାହାର ସ୍ଥାନୀୟ ମାନ ଅଧିକ? ସେଥିରେ କମ୍ ଦେଇଥିଲା, ଏଥିରେ ଅଧିକ। କାହାର? 3ର ସ୍ଥାନୀୟ ମାନ ଅଧିକ। 6 ନମ୍ବର ପ୍ରଶ୍ନ, 3ରୁ 10 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଯୋଗଫଳ। ଦେଖ, ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଟିକେ କଷ୍ଟିଆ ହେଇଗଲେ, ଏମାନେ ଯୋଗ ବି କରିପାରିବେ, କିନ୍ତୁ ତାର ସୂତ୍ର 3ରୁ 10 ପର୍ଯ୍ୟନ୍ତ ମାନେ 3 ବି ଅଛି ଏଥିରେ ଆଉ 10 ବି ଅଛି। ଏହିପରି 3 ଯୋଗ 4 ଏମିତି ଯିବ, କେତେ ଯାଏ ଯିବ? 10 ଯାଏ ଯିବ। ପ୍ରଥମେ ତ ଆମେ ବାହାର କରିବା ଯେ 1ରୁ 10 ଯାଏ ସଂଖ୍ୟାମାନଙ୍କର ଯୋଗଫଳ କେତେ? 10 ଗୁଣନ 11 ହରଣ 2, 2 କାଟିଦେବା 5 ସମାନ 55। 1ରୁ 10 ଯାଏ ସଂଖ୍ୟାମାନଙ୍କର ଯୋଗ ହେଲା 55, କିନ୍ତୁ 3ରୁ କହିଛି, ଏଣୁ ଆମକୁ 1 ଆଉ 2 ପଚାରି ନାହିଁ। ଏଣୁ 1 ଯୋଗ 2 ବିଯୋଗ କରିଦେଲେ କେତେ ହେଇଗଲା?
3। ଏଣୁ 55ରୁ 3 ବିଯୋଗ କରିଦେବା। 55 ବିଯୋଗ 3 ସମାନ 52। କେତେ? 52। ଉତ୍ତର ହେଇଯିବ କେତେ? 52। ଏଇଟା ହେଉଛି ଉତ୍ତର, ଯୋଗଫଳ 52। ତାପରେ ଦେଖନ୍ତୁ 7 ନମ୍ବର, 289କୁ ସଂଖ୍ୟାରେ ଲେଖ। 289, 289। 8 ନମ୍ବର, ଏକକ ଅଙ୍କ 0 ଥିବା ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକକ ଅଙ୍କ 0 ଥିବା କେତୋଟି ସଂଖ୍ୟା ଅଛି? 9ଟି ସଂଖ୍ୟା ଅଛି। 10, ଏକକ ଅଙ୍କ 0, 10, 20, 30, 40, 50, 60, ଏହିପରି 90 ଯାଏ। କେତେ ଯାଏ? 90 ଯାଏ। ଠିକ୍ ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ଏଣୁ କେତୋଟି ଅଛି? 9ଟି ସଂଖ୍ୟା ଅଛି। ତାପରେ ଦେଖନ୍ତୁ 9 ନମ୍ବର, ଗୋଟିଏ ବିଡ଼ାରେ 5ଟି କାଠି ରହେ, ତେବେ 33ଟି କାଠି କେତେ ବିଡ଼ା କେତୋଟି କାଠି ହେବ? ଗୋଟିଏରେ 5, ପିଲାମାନଙ୍କୁ କହିବା 5 କପ୍ ପଣିକିଆ ପଢ଼ିବା। 30 ପାଖାପାଖି କିଏ ହେଉଛି? 530, 530। ଏଣୁ 6 ବିଡ଼ା ହେଇଗଲା, ଆଉ 3ଟି କାଠି ବଲକା ରହିଗଲା। ଏଣୁ କେତେ ବିଡ଼ା? 6 ବିଡ଼ା। ଆଉ କେତୋଟି କାଠି ବଲକା ରହିବ? କେତୋଟି କାଠି ହେବ? 3ଟି କାଠି। 6 ବିଡ଼ା 3ଟି କାଠି। 10 ନମ୍ବର ପ୍ରଶ୍ନ, 78ରେ କେତେ ଯୋଗ କଲେ ଯୋଗଫଳ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିଯୋଗ 78। 9ରୁ 8 ବିଯୋଗ କଲେ 1, 9ରୁ 7 ବିଯୋଗ କଲେ 2, 21। ଉତ୍ତର ହେଇଗଲା କେତେ? 21। ତାପରେ ଦେଖନ୍ତୁ 11 ନମ୍ବର, 414, 441 ଚିହ୍ନ ଦିଅ କହିଛି। ଏଣୁ ଆଗରେ ସାନ ସଂଖ୍ୟା ଅଛି, ସାନ ଚିହ୍ନ ହେବ। 12 ନମ୍ବର, ତୁମ ଶ୍ରେଣୀରେ 25 ଜଣ ଛାତ୍ର ଓ 19 ଜଣ ଛାତ୍ରୀ ପଢ଼ନ୍ତି, ତେବେ ତୁମ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ? ଯୋଗ କରିଦେବା। 25 ଯୋଗ 19, 9 5 କେତେ? 14, 4 1 ହାତରେ 2 1 3 1 4, 44 ଜଣ। କେତେ ଜଣ? 44 ଜଣ। 13 ନମ୍ବର ପ୍ରଶ୍ନ, ଗୋଟିଏ ସଂଖ୍ୟାର 5 ଗୁଣ ଓ 3 ଗୁଣ ମିଶି 32 ହେଲେ ସଂଖ୍ୟାଟି କେତେ? 5 ଗୁଣ ଆଉ 3 ଗୁଣ ସମାନ କେତେ? 8 ଗୁଣ। ଏଣୁ ସଂଖ୍ୟା ଗୁଣନ 8 ସମାନ 32। ଏଠି କେତେ ଅଷ୍ଟା 32? ଏଣୁ 4 ଅଷ୍ଟା 32। ଏଣୁ ସଂଖ୍ୟା ହେଉଛି କେତେ? 4। ବୁଝିଗଲା? ସଂଖ୍ୟା କେତେ? 4। 14 ନମ୍ବର ପ୍ରଶ୍ନ, 5ଟି ଅଟୋ ରିକ୍ସା ଓ 3ଟି ସାଇକେଲର ମୋଟ ଚକ ସଂଖ୍ୟା କେତେ? 5ଟି ଅଟୋ ରିକ୍ସା, ଅଟୋ ରିକ୍ସାର କେତୋଟି? 3ଟି ଚକ। ଏଣୁ 5 3 15। 3ଟି ସାଇକେଲ, ଗୋଟେ ସାଇକେଲର କେତେ? 2ଟି, 3ଟି ସାଇକେଲର 6ଟି। 15 ଯୋଗ 6 ସମାନ 21ଟି। କେତୋଟି? 21ଟି ଚକ। 15 ନମ୍ବର ପ୍ରଶ୍ନ, 2 ସପ୍ତାହ 3 ଦିନ ସମାନ କେତେ ଦିନ? 2 ସପ୍ତାହ ସମାନ କେତେ? 7 ଦୁଣେ 14, ପୁଣି 3 ଦିନ କହୁଛି, 14 ଯୋଗ 3 ସମାନ 17 ଦିନ। କେତେ ଦିନ? 17 ଦିନ। 16 ନମ୍ବର ପ୍ରଶ୍ନ, 29ରେ କେଉଁ ଅଙ୍କର ମୂଲ୍ୟ ଅଧିକ ଓ କେତେ ଅଧିକ? ଦେଖନ୍ତୁ, 29 ଅଛି, କାହାର ମୂଲ୍ୟ ଅଧିକ? 2ର ମୂଲ୍ୟ 20, ତା ଅଧିକ। 9ର ମୂଲ୍ୟ କେତେ? 9। କେତେ ଅଧିକ? 11 ଅଧିକ। କାହାର ମୂଲ୍ୟ ଅଧିକ? 11 ଅଧିକ। 2ର ମୂଲ୍ୟ ଲେଖିଦେବେ, 2ର ମୂଲ୍ୟ 11 ଅଧିକ। 17 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାରେ 13 ଯୋଗ କଲେ ଯୋଗଫଳ 37ରୁ 8 କମ୍ ହେବ? 37ରୁ 8 କମ୍, ପ୍ରଥମେ ବିଯୋଗ କରିବା। 37 ବିଯୋଗ 8 ସମାନ 29। ଗୋଟେ ସଂଖ୍ୟା ଅଛି, ସଂଖ୍ୟାରେ 13 ଯୋଗ କଲେ 29 ହେଉଛି। ଏଣୁ ସଂଖ୍ୟା କେମିତି ବାହାର କରିବା? 29ରୁ 13କୁ ବିଯୋଗ କରିବା। 9ରୁ 3 ଗଲା 6, 2ରୁ 1 ଗଲା 1, 16। ଉତ୍ତର ଆସିଗଲା କେତେ? 16। 18 ନମ୍ବର ପ୍ରଶ୍ନ ଦେଖନ୍ତୁ, 27 ବିଯୋଗ 31 ଯୋଗ 35 ସମାନ କେତେ? ପ୍ରଥମେ 27 ଆଉ 35କୁ ଯୋଗ କରିଦେବା। 7 5 12, 2 1 ହାତରେ 2 3 5 1 6, କେତେ ହେଇଗଲା? 62 ବିଯୋଗ 31। 62ରୁ 31 ବିଯୋଗ କଲେ କେତେ ହେଇଯିବ? 31। ଉତ୍ତର ହେଇଯିବ କେତେ? 31। ତାପରେ ଦେଖନ୍ତୁ 19 ନମ୍ବର, 15 ଗୁଣନ 25 ଗୁଣନ 0 ଗୁଣନ 3 ଗୁଣନ 4 ଯୋଗ 9। ଏଣୁ ଏଇ ଗୁଣନ ଯାଇ ଦେଇଛି, ତାର ମୂଲ୍ୟ 0। 0ରେ 9 ଯୋଗ କଲେ କେତେ ହେଇଯିବ? 9 ହେଇଯିବ। 20 ନମ୍ବର ପ୍ରଶ୍ନ ଦେଖନ୍ତୁ, 85ରୁ 43 ବିଯୋଗ କଲେ ଯେତେ, ବିଯୋଗ କରିଦେବା। 85 ବିଯୋଗ 43, 5ରୁ 3 ଗଲା 2, 8ରୁ 4 ଗଲା କେତେ? 4, 42। କେଉଁ ସଂଖ୍ୟା ସହ 9 ଯୋଗ କଲେ ସେତେ? ଗୋଟେ ସଂଖ୍ୟାରେ 9 ଯୋଗ କଲେ 42 ହେଇଯିବ, ମାନେ 9 ବିଯୋଗ କରିଦେବା, 33। 42 ବିଯୋଗ 9 କଲେ କେତେ ହେଇଯିବ? 33।
ସଂଖ୍ୟାଟି କେତେ? 33। ଉତ୍ତର ହେଇଗଲା 33। 21 ନମ୍ବର ପ୍ରଶ୍ନ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ କେତେ ଯୋଗ କଲେ ଯୋଗଫଳ 13ର 3 ଗୁଣ ହେବ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। 13ର 3 ଗୁଣ କେତେ? 39। 9ରେ କେତେ ଯୋଗ କଲେ 39 ହେବ? 39 ବିଯୋଗ 9 କରିଦେବା ସମାନ 30। ଉତ୍ତର ହେଉଛି କେତେ? 30। 22 ନମ୍ବର ପ୍ରଶ୍ନ, 100ରେ କେତୋଟି 20 ଅଛି? କେତୋଟି? 5ଟି। 20 ପଞ୍ଚା 100, 5ଟି। ଏଇଟା ଗୁଣନ ଖନ୍ଦା ମାଧ୍ୟମରେ ବତେଇବେ, ହରଣ ବତେଇବେନି ପ୍ରଥମ ଶ୍ରେଣୀ ଛୁଆଙ୍କୁ। 3 ମିଟର 27 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? 3 ମିଟର ସମାନ 300 ପୁଣି 27 ସେଣ୍ଟିମିଟର ସମାନ 327 ସେଣ୍ଟିମିଟର। 24 ନମ୍ବର ପ୍ରଶ୍ନ, 45 ଦିନ ଯେ କେତେ ସପ୍ତାହ କେତେ ଦିନ? 45 ଦିନ କେତେ ସପ୍ତାହ ମାନେ 7, ଏଣୁ 7 ପଣିକା, 7 ପଣିକା ଗାଇବା 45 ପାଖାପାଖି ସଂଖ୍ୟା 742, ଏଣୁ 6 ସପ୍ତାହ। କେତେ? 6 ସପ୍ତାହ। ଆଉ ରହିଗଲା କେତେ? 42 ଆଉ 45 ମାନେ 3 ଦିନ। କେତେ? 3 ଦିନ। ଏଣୁ 6 ସପ୍ତାହ 3 ଦିନ। ତାପରେ ଦେଖନ୍ତୁ 25 ନମ୍ବର ପ୍ରଶ୍ନ, 3 ଘଣ୍ଟା ସମାନ କେତେ ମିନିଟ୍? 3 ଘଣ୍ଟା, 1 ଘଣ୍ଟା ସମାନ 60 ମିନିଟ୍, 3 ଘଣ୍ଟା ସମାନ 3 ଗୁଣ 60, 318, ଡାହାଣ ପଟେ 0 ଦେବେ, 180 ମିନିଟ୍। 26 ନମ୍ବର ପ୍ରଶ୍ନ, 13ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ। 13ର କେତେ ଗୁଣ? 13ର କେତେ ଗୁଣ? 2 ଗୁଣ। ଯେକୌଣସି ସଂଖ୍ୟା ହଉ, ତାର ପୂର୍ବବର୍ତ୍ତୀ ବା ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ତାର 2 ଗୁଣ ହେବ। 27 ନମ୍ବର ପ୍ରଶ୍ନ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। ଯୋଗ କରିଦେଲେ କେତେ ଗଲା? 199। 28 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାରେ 17 ଯୋଗ କଲେ 68ର ପରବର୍ତ୍ତୀ ସଂଖ୍ୟା ସମାନ? 68ର ପରବର୍ତ୍ତୀ ସଂଖ୍ୟା ସମାନ କେତେ? 69। 17 ଯୋଗ କରାହେଇଛି ଗୋଟେ ସଂଖ୍ୟାରେ 69 ହେଇଛି, ଏଣୁ 17 ଆମେ ବିଯୋଗ କରିବା। 9ରୁ 7 ଗଲା 2, 6ରୁ 1 ଗଲା କେତେ? 5। ଏଣୁ ଉତ୍ତର ହେଇଯିବ 52। 29 ନମ୍ବର ପ୍ରଶ୍ନ, 9ର 8 ଗୁଣରୁ 9ର 5 ଗୁଣ ବିଯୋଗ କଲେ କେତେ ହେବ? 9ର 8 ଗୁଣ ଆଉ 5 ଗୁଣ, 9ର 8 ଗୁଣରୁ 5 ଗୁଣ ବିଯୋଗ କରିଦେଲେ 9ର 3 ଗୁଣ, ସିଧା ମନେ ମନେ କରିଦେଲେ 9ର 3 ଗୁଣ ସମାନ କେତେ? 9 3 27। କେତେ? 9 3 27 ହେଇଯିବ ତାର ଉତ୍ତର। 30 ନମ୍ବର ପ୍ରଶ୍ନ, 5ର 6 ଗୁଣରେ 5ର କେତେ ଗୁଣ ଯୋଗ କଲେ 50? ଏଇଟା 5ର କେତେ ଗୁଣ? 10 ଗୁଣ। 5ର 10 ଗୁଣ ହେଉଛି 50। ଏଣୁ 5ର 6 ଗୁଣରେ 5ର କେତେ ଗୁଣ ମିଶାଇଲେ 5ର 10 ଗୁଣ ହେବ? 5ର 4 ଗୁଣ। ଏଣୁ 5ର 4 ଗୁଣ ସମାନ କେତେ? 20। କେତେ? 20। କିନ୍ତୁ ଆମକୁ କେତେ ଗୁଣ କହିଛି? 4 ଗୁଣ ଲେଖିବା। କେତେ ଗୁଣ? 4 ଗୁଣ। 5ର 4 ଗୁଣ ଯୋଗ କଲେ 50 ହେବ। 31 ନମ୍ବର ପ୍ରଶ୍ନ, କେତୋଟି 50 ପଇସା ନେଲେ 5 ଟଙ୍କା? 1 ଟଙ୍କା ପାଇଁ କେତୋଟି 50 ପଇସା ଦରକାର? 2ଟି। ଏଣୁ 5 ଟଙ୍କା ପାଇଁ 5 ଗୁଣନ କରିଦେବା, 2 ପଞ୍ଚା 10ଟି। କେତୋଟି? 10ଟି। 32 ନମ୍ବର, ତୁମେ ଦିନକୁ 13 ଖଣ୍ଡ ଗଣିତ କଷ, ଏକ ସପ୍ତାହରେ ତୁମେ କେତେ ଖଣ୍ଡ ଗଣିତ କଷ? ଦିନକୁ 13, ଏକ ସପ୍ତାହରେ କେତେ? 7, 7 ତିରି 21, 1 2 ହାତରେ, 7 1 7, ଆଉ 2 ଥିଲା କେତେ? 9, 91। 13 ସତା 91 ମଧ୍ୟ କରିପାରିବ। ତାପରେ 33 ନମ୍ବର, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9ର 8 ଗୁଣରୁ କେତେ ବେଶୀ? 9ର 8 ଗୁଣ 9 ଅଷ୍ଟା କେତେ? 72। 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99। କେତେ ବେଶୀ? ବିଯୋଗ କରିଦେବା, 9ରୁ 2 ଗଲା କେତେ? 7, 9ରୁ 7 ଗଲା କେତେ? 2, 27 ଅଧିକ। 5, 6, 8 ଆଉ 10କୁ ଯୋଗ କରିଦେବା। 5 ଯୋଗ 6 ଯୋଗ 8 ଯୋଗ 10। ପୁଣି ବିଯୋଗ କେତେ କରିବା? କେଉଁ କେଉଁଟା ବିଯୋଗ ହୋଇଛି? 7, 9 ଆଉ 5 ବିଯୋଗ ହୋଇଛି। ଠିକ୍ ଅଛି, ଏଇଟା ହେଇଗଲା କେତେ? ଏଇଟା 15 ଆଉ 14 ସମାନ କେତେ? 29। କେତେ? 29। ବିଯୋଗ ଏଇଟା ହେଇଗଲା କେତେ? 12 ଆଉ 9 21। କେତେ? 21 ସମାନ 9ରୁ 1 ଗଲା କେତେ? 8, ଆଉ 2ରୁ 2 ଗଲା 0, 8। ଉତ୍ତର ହେଇଯିବ କେତେ? 8। ତାପରେ 35 ନମ୍ବର, 30 ବିଯୋଗ 5 5 5 5, ଯେମିତି 5 ଦେଇଛି, 5 ଚଉ କେତେ? 20। କେତେ?
20। ଏଣୁ 30ରୁ 20 ବିଯୋଗ କଲେ କେତେ ହେବ? 10 ହେବ। 10 ଉତ୍ତର। ଏଣୁ 5 ଯୋଗ କେତେ? 5। 5 ଯୋଗ 5। 36 ନମ୍ବର ପ୍ରଶ୍ନ, 7ଟି ଗାଈ ଓ 5ଟି ହରିଣର ଶିଙ୍ଗ ମିଶି କେତେ? ହରିଣର ଶିଙ୍ଗ 2ଟି, ଗାଈର ଶିଙ୍ଗ 2ଟି। ଏଣୁ 7 5 କେତେ? 12। 12 ଦୁଣେ କେତେ? 24ଟି। କେତୋଟି? 24ଟି। 37 ନମ୍ବର ପ୍ରଶ୍ନ, ରାମର ବୟସ ଦାମ ବୟସର 7 ଗୁଣ। ଦୁଇ ଜଣ ଅଛନ୍ତି, ରାମ ଆଉ ଦାମ। ଦାମର ବୟସ 8 ବର୍ଷ ହେଲେ ରାମର ବୟସ ତାର 7 ଗୁଣ। ଏଣୁ 8 ଗୁଣ 7, 8 ସତ୍ତା କେତେ? 56। ରାମର ବୟସ 56, ଦାମର କେତେ? 8। ଯୋଗ କରିଦେବା, 8 6 14, 4 1 ହାତରେ 66, 64। କେତେ? 64 ବର୍ଷ। କେତେ? ଦୁଇ ଜଣଙ୍କ ବୟସ ମିଶି 64 ବର୍ଷ ହେଲା। ଦାମର କେତେ? ଦାମର 8 ବର୍ଷ ଆଉ ରାମର କେତେ? ତାର 7 ଗୁଣ, 8 ସତା 56 ବର୍ଷ। 38 ନମ୍ବର, କେଉଁ ସଂଖ୍ୟାରୁ 12 ବିଯୋଗ କଲେ 30ର ପୂର୍ବ ସଂଖ୍ୟା ହେବ? 30ର ପୂର୍ବ ସଂଖ୍ୟା କେତେ? 29। କେଉଁ ସଂଖ୍ୟାରୁ 12 ବିଯୋଗ କହିଛି, ଆମେ 12 ଯୋଗ କରିଦେବା। ଠିକ୍ ଅଛି। 9 2 11, 1 ହାତରେ 2 1 3 1 4, 41। କେତେ? 41 ହେଇଗଲା ଉତ୍ତର। 39 ନମ୍ବର ପ୍ରଶ୍ନ ଦେଖନ୍ତୁ, 2 ଟଙ୍କାରେ କେତୋଟି 25 ପଇସା ମିଳିବ? 1 ଟଙ୍କାରେ ମିଳେ କେତେ? 4ଟି। ଏଣୁ 2 ଟଙ୍କାରେ 2 ଗୁଣନ କରିଦେବା, 8ଟି। କେତୋଟି? 8ଟି ମିଳିବ। 40 ନମ୍ବର ପ୍ରଶ୍ନ, ଏକ ଦଶନ୍ଧି ସମାନ କେତେ? ଦଶନ୍ଧି ମାନେ 10 ବର୍ଷ, ଶତାବ୍ଦୀ ମାନେ 100 ବର୍ଷ। ଠିକ ଅଛି। ତାପରେ ଦେଖନ୍ତୁ 41 ନମ୍ବର, ସପ୍ତାହର ପ୍ରଥମ ବାରର ନାମ କ'ଣ? ପ୍ରଥମ ବାର କ'ଣ? ରବିବାର। ପ୍ରଥମ ବାର ରବିବାର। ଠିକ ଅଛି। 42 ନମ୍ବର ପ୍ରଶ୍ନ, ଗୋଟେ ଇଂରାଜୀ ବର୍ଷରେ 31 ଦିନିଆ ମାସ କେତୋଟି ଥାଏ? ଦେଖନ୍ତୁ, 30 ଦିନିଆ ମାସ ଥାଏ 4ଟି, 28 ବା 29 ଦିନିଆ ମାସ ଥାଏ ଗୋଟିଏ, ଆଉ 31 ଦିନିଆ ମାସ ଥାଏ କେତେ? 7ଟି। ଏବଂ ଉତ୍ତର ହେଇଯିବ କେତେ? 7ଟି। 43 ନମ୍ବର, ଏକ ଅଧିବର୍ଷ ସମାନ କେତେ ଦିନ? ଅଧିବର୍ଷ ସମାନ 366 ଦିନ, ଆଉ ସାଧାରଣ ବର୍ଷ ସମାନ 365 ଦିନ। 44 ନମ୍ବର ପ୍ରଶ୍ନ, 1 କିଲୋମିଟର ସମାନ କେତେ ମିଟର? 1 କିଲୋମିଟର ସମାନ 1000 ମିଟର। 45 ନମ୍ବର ପ୍ରଶ୍ନ, 27, 24, 21 ପରବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ। କ'ଣ ହେଇଛି? ଇଏ 3 କମିଛି, ଇଏ ବି 3 କମିଛି, ଏଣୁ ଇଏ 3 କମିଯିବ 18, ଇଏ 3 କମିଯିବ 15। ବୃହତ୍ତମ ବିନକୁଲ ଅଙ୍କ କ୍ଷୁଦ୍ରତମ ନକୁଲ ଅଙ୍କର ଯୋଗଫଳ। ବୃହତ୍ତମ ବିନକୁଲ ଅଙ୍କ କୋଉଟା? 5। ଆଉ କ୍ଷୁଦ୍ରତମ ନକୁଲ ଅଙ୍କ କୋଉଟା? 6। ଯୋଗ କଲେ କେତେ ହେଇଯିବ? 11 ହେଇଯିବ ଠିକ ଉତ୍ତର। ତାପରେ 47 ନମ୍ବର, ସମସ୍ତ ନକୁଲ ଅଙ୍କମାନଙ୍କର ଯୋଗଫଳ। ନକୁଲ ଅଙ୍କ କୋଉଟା? 6, 7, 8 ଆଉ 9। ଯୋଗ କରିବା କେତେ ହେଇଗଲା? 30। କେତେ? 30। 48 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା ନିଜେ ନିଜର ପରମିତ୍ର? ନିଜେ ନିଜର ପରମିତ୍ର କେତେ? 5। ଏଇ ସଂଖ୍ୟା ଗୁଡ଼ିକୁ ଲେଖ କହିଛି। ଦେଖନ୍ତୁ, ଏଠି 8 ଉପରେ ଶୁଦ୍ଧ ବିନ୍ଦୁ ଅଛି, ଏଣୁ ତାର ମୂଲ୍ୟ ହେଇଗଲା କେତେ? 19। ଏଠି 7 ତଲେ ଶୁଦ୍ଧ ବିନ୍ଦୁ ଅଛି, ତାର ମୂଲ୍ୟ ହେଇଗଲା କେତେ? 26। ହେଲା, ଶୁଦ୍ଧ ବିନ୍ଦୁ ତଲେ ଥିଲେ 1 କମ୍ ହୁଏ, ଉପରେ ଥିଲେ 1 ଅଧିକ ହୁଏ। 50 ନମ୍ବର, 57 ଯୋଗ 56 ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଯୋଗ କର। ଦେଖନ୍ତୁ, 57 ବୈଦିକରେ ମାର୍କା କଟେ ପିଲାମାନଙ୍କର। ଠିକ୍ ଅଛି। ଦେଖନ୍ତୁ, 6 ଯୋଗ 7 ମାନ 13 ହେଇଗଲା। ଏଣୁ ତା ବାମ ପଡ଼ୋଶୀ ଅଙ୍କ 5 ଉପରେ ଶୁଦ୍ଧ ବିନ୍ଦୁ ଦେବେ। ଏଇଠି ଲେଖିବେ 3। ଉତ୍ତର ତ ସମସ୍ତେ ଲେଖିଦେବେ, କିନ୍ତୁ ଏଇ ଶୁଦ୍ଧ ବିନ୍ଦୁ ଦ୍ୱାରା ମାର୍କ ଦେଇଯିବ। 5 ଯୋଗ 5 ସମାନ 10। ଏଇଠି 10 ହେଲା ମାନେ ଏଇଠି ଶୁଦ୍ଧ ବିନ୍ଦୁ ରହିବ। ଠିକ୍ ଅଛି, ଏଇଠି ଶୁଦ୍ଧ ବିନ୍ଦୁ ରହିବ। ପୁରା ଏଇଠି ଦେଇଦେବେନି, ତାର ଟିକେ ଉପରକୁ ଦେବେ। ଠିକ୍ ଅଛି। ଏଠି ପୁଣି 0 ଉପରକୁ ଯିବ, 1 ସମାନ 1 ହେଇଗଲା। ଏଇ ଶୁଦ୍ଧ ବିନ୍ଦୁର ମୂଲ୍ୟ 1। ତାପରେ ଦେଖନ୍ତୁ, ଆଲୋଚନା କରିବା 2017-18 ପ୍ରଶ୍ନ। ତା ପୂର୍ବରୁ ପୁଣି ଥରେ କହିଦେଉଛି, ଯେଉଁମାନେ ୟାର PDF ପାଇବେ, ପୁରା 250ରୁ ଅଧିକ ପ୍ରଶ୍ନ ଅଛି। ଠିକ୍ ଅଛି, ମାତ୍ର 21 ଟଙ୍କା। ଫୋନ୍ପେ ନମ୍ବର 9090205325ରେ ଫୋନ୍ପେ କରିକି ସ୍କ୍ରିନସଟ୍ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଏଇ ନମ୍ବର ହ୍ୱାଟ୍ସଆପ୍ରେ ପଠାଇବେ। ଠିକ୍ ଅଛି। 2014-15, 16-17, 17-18, 18-19 ଓ 22-23, 5 ବର୍ଷର କୋଶ୍ଚେନ୍ ଆପଣଙ୍କୁ ପଠାଯିବ ଆପଣଙ୍କ ପାଖକୁ। ଠିକ୍ ଅଛି। ତାପରେ ଦେଖନ୍ତୁ, 2017 ଆଉ 18 ପ୍ରଶ୍ନ ଆଲୋଚନା କରିବା। 50ଟି ପ୍ରଶ୍ନ ଆସିବ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ପୁଣି ଥରେ କହିଦେଉଛି, 100 ମାର୍କା, 100 ମାର୍କ। ଠିକ୍ ଅଛି। ଏଇ ଯଦି 250 ପ୍ରଶ୍ନ ଆପଣମାନେ କଲେ, ନିଶ୍ଚିତ ଭାବରେ ଆପଣଙ୍କ ପିଲା 100ରୁ 100 ରଖିବ, 100%। ଠିକ୍ ଅଛି, 100ରୁ 100।
1 ନମ୍ବର ପ୍ରଶ୍ନ ଦେଖନ୍ତୁ, 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 90ଟି ସଂଖ୍ୟା ଅଛି। 2 ନମ୍ବର, ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା 27 ତାହାର ପର ସଂଖ୍ୟା କେତେ? ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା 27? 28ର। ଏଣୁ 28ର ପର ସଂଖ୍ୟା କହିଛି 29। ପ୍ରଶ୍ନକୁ ବୁଝିବାର ଅଛି। ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା 27, ଗୋଟେ ସଂଖ୍ୟା ଅଛି ତାର ପୂର୍ବ ସଂଖ୍ୟା 27, ଏଣୁ ସଂଖ୍ୟାଟି ହେଉଛି 28, ସେଇ ତାହାର ପର ସଂଖ୍ୟା 28ର ପର ସଂଖ୍ୟା 29। ଏକକ ଘରେ 3 ଓ ଦଶକ ଘରେ 8 ଥିବା ସଂଖ୍ୟାଟିକୁ ଅକ୍ଷରରେ ଲେଖ। ଦଶକ ଘରେ 8, ଏକକ ଘରେ 3 କେତେ? 83। କେତେ? 83। 4 ନମ୍ବର ପ୍ରଶ୍ନ, 23 ଦିନ କେତେ ସପ୍ତାହ କେତେ ଦିନ? 23 ଦିନ କହିଛି, ଏଣୁ ସପ୍ତାହ ସମାନ 7 ଦିନ, 7 ପଣିକା 7 ତିରି 21 ହେଉଛି, ଏଣୁ 3 ସପ୍ତାହ। 3 ସପ୍ତାହ ହେଇଗଲେ 21 ଦିନ ହେବ, ପୁଣି 23 ଦିନ 2 ଦିନ ଅଛି, ଏଣୁ 2 ଦିନ, 3 ସପ୍ତାହ 2 ଦିନ। 5 ନମ୍ବର ପ୍ରଶ୍ନ, 15 ଯୋଗ 17 ଯୋଗ 14 ଯୋଗ 18 ସମାନ କେତେ? ଯୋଗ କରିବା, 5 ଯୋଗ 7 12, 12 4 16, 16ରେ 8 ଯୋଗ କରିବା 24, 4 2 ହାତରେ ଏଟା 1 1 1 1 ଅଛି 4, ଆଉ 2 ହାତରେ 6, 64। କେତେ? 64। 6 ନମ୍ବର ପ୍ରଶ୍ନ, 19 ବିଯୋଗ 8 ବିଯୋଗ 8 ସମାନ କେତେ? 19 ବିଯୋଗ 8 ଯୋଗ 8 କରିଦେବେ 16, 16ରୁ 19 ବିଯୋଗ କରିଦେବେ 19, 19ରୁ 16 ବିଯୋଗ କରିଦେବେ ସମାନ କେତେ ହେଇଯିବ? 19ରୁ 16 ବିଯୋଗ କରିଦେବେ 3। 7 ନମ୍ବର ପ୍ରଶ୍ନ, 40 ଯୋଗ 5 ଯୋଗ ଡ୍ୟାସ୍ ସମାନ 100। 40 ଯୋଗ 5 କଲେ କେତେ ଗଲା? 90। 90ରେ କେତେ ଯୋଗ କଲେ 100 ହେବ? 10। ଏଣୁ ଉତ୍ତର ହେଇଗଲା କେତେ? 10। 8 ନମ୍ବର ପ୍ରଶ୍ନ, 9 ଗୁଣନ 4 ଗୁଣନ 5 ଗୁଣନ 6 ଗୁଣନ 0 ଗୁଣନ ଯାହା ବି ଦେଇଥାଉ, 0 ଆସିଲା ମାନେ କେତେ ହେଇଯିବ ଉତ୍ତର? 0। 9 ନମ୍ବର ପ୍ରଶ୍ନ, 2ଟି ବଲଦ ଓ 5ଟି ଘୋଡ଼ାର ଶିଙ୍ଗ ସଂଖ୍ୟା ମିଶି, 5ଟି ଘୋଡ଼ା ଶିଙ୍ଗ ନଥାଇ କାଟି ଦିଅନ୍ତୁ, 2ଟି ବଲଦର କେତୋଟି ଶିଙ୍ଗ? ଗୋଟେର 2ଟି, ଦୁଇଟିର କେତେ? 4ଟି। 10 ନମ୍ବର, 1ଟି ରବର ଦାମ 2 ଟଙ୍କା ହେଲେ 11ଟି ରବର ଦାମ କେତେ? ଗୋଟିଏକୁ 2 ଟଙ୍କା, 11ଟିକୁ 11 ଗୁଣନ 2 ସମାନ କେତେ? 22 ଟଙ୍କା। 11 ନମ୍ବର ପ୍ରଶ୍ନ, 18 ଯୋଗ 26 ଯୋଗ କରିଦେବା, 8 6 କେତେ? 14, 4 1 ହାତରେ ଏଇଟା ହେଇଗଲା 3 1 4 44, 11 ଚଉ କେତେ? 44 ସମାନ ହେଇଗଲା। ଉପଯୁକ୍ତ ଚିହ୍ନ ଦିଅ, କେଉଁ ଚିହ୍ନ ଦେବା? ସମାନ ଚିହ୍ନ ଦେବା, ଏଠି ଲେଖିବେ ସମାନ। 12, 1 ଘଣ୍ଟା 15 ମିନିଟ୍ ସମାନ କେତେ ମିନିଟ୍? 1 ଘଣ୍ଟା ସମାନ 60 ମିନିଟ୍, ପୁଣି 15 ମିନିଟ୍ କହିଛି, ସମାନ କେତେ? 75 ମିନିଟ୍। କେତେ? 75 ମିନିଟ୍। 13 ନମ୍ବର ପ୍ରଶ୍ନ, 17ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ? 17 ନିକଟବର୍ତ୍ତୀ 4ଟି ସଂଖ୍ୟା, 17 ଗୁଣନ 4 କେତେ? 17 ଚଉ 4 ସତା କେତେ? 28, 2 ହାତରେ 4 କି 4 68। କେତେ? 68। 14 ନମ୍ବର, 8ର 8 ଗୁଣରୁ କେତେ ବିଯୋଗ କଲେ 10ର 6 ଗୁଣ ହେବ? 8ର 8 ଗୁଣ, 8 ଦଶଟା କେତେ? 64। କେତେ ବିଯୋଗ କଲେ 10ର 6 ଗୁଣ 60 ହେବ? 64ରୁ କେତେ ବିଯୋଗ କଲେ 60 ହେବ? 4। 15, 1 ଟଙ୍କାରେ 4ଟି 50 ପଇସା ହେଲେ, ଦେଖନ୍ତୁ ଦେଇଦେଇଛି 1 ଟଙ୍କାରେ 4, 3 ଟଙ୍କାରେ କେତୋଟି ହେବ 25 ପଇସା? 1 ଟଙ୍କାରେ 4, 3 ଟଙ୍କାରେ 3 ଚଉ 12, କେତୋଟି? 12ଟି। 16 ନମ୍ବର, 5 କିଲୋମିଟର ସମାନ କେତେ ମିଟର? 1 କିଲୋମିଟର ସମାନ 1000 ମିଟର, 5 କିଲୋମିଟର ସମାନ 5000 ମିଟର। 17 ନମ୍ବର, 329 ସଂଖ୍ୟାଟିକୁ ଅକ୍ଷରରେ ଲେଖ। ଅକ୍ଷରରେ ଲେଖିବା 329। ଦେଖନ୍ତୁ 18 ନମ୍ବର, 29 ସଂଖ୍ୟାଟି କେଉଁ ସଂଖ୍ୟା ଅନୁସାରେ ହେଇଛି? କେଉଁ ସଂଖ୍ୟା ଅନୁସାରେ? 30 ସଂଖ୍ୟା ଅନୁସାରେ ତାର ନାଁ ହେଇଛି। 40ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କେତେ? ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ କହିଛି, ଗୋଟେ ଲେଖିବା 39 ଆଉ ଗୋଟେ ଲେଖିବା 41। ପ୍ରଶ୍ନ ପଢ଼ିକି ଉତ୍ତର ଦେବା। 532କୁ ବିସ୍ତାରିତ ରୂପରେ ଲେଖ। 500 ଯୋଗ 30 ଯୋଗ 2, 532କୁ ବିସ୍ତାରିତ ରୂପରେ ଲେଖିଲେ। ଦୁଇଟି ବୁଢ଼ିଆଣୀର ଗୋଡ଼ ସଂଖ୍ୟା ମିଶି କେତେ? ଗୋଟେର କେତେ? 8ଟି, ଦୁଇଟିର କେତେ? 8 ଦୁଣେ 16ଟି। 22 ନମ୍ବର ପ୍ରଶ୍ନ, 5 ପୁଞ୍ଜା ଯେ କେତେ ଯୋଡ଼ା? 5 ପୁଞ୍ଜା କେତେ ଯୋଡ଼ା? 1 ପୁଞ୍ଜା ସମାନ 2 ଯୋଡ଼ା, 5 ପୁଞ୍ଜା ସମାନ 10 ଯୋଡ଼ା। ଠିକ୍ ଅଛି, 10 ଯୋଡ଼ା। ମନେ ରଖିବି, 1 ପୁଞ୍ଜା 4ଟି ହେଇଗଲେ 1 ପୁଞ୍ଜା, ଏଇଟା ହେଉଛି ପୁଞ୍ଜା, ଆଉ 2ଟି ହେଲେ ଏଇଟା ହେଉଛି ଯୋଡ଼ା। 23 ନମ୍ବର, 5ଟି ଗାଈ ଓ 8ଟି ବଗର ଗୋଡ଼ ମିଶି କେତେ? 5ଟି ଗାଈ, ଗୋଟେ ଗାଈର 4ଟି, ଏଣୁ 5 ଚଉ 20ଟି, ଗୋଟେ ବଗର 2ଟି, 8ଟିର 16ଟି, 20 ଯୋଗ 16 ସମାନ 36ଟି। କେତୋଟି? 36ଟି। 24 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟାରେ 17 ଯୋଗ କଲେ ଯୋଗଫଳ 33ରୁ 8 କମ୍ ହେବ? 33ରୁ 8 କମ୍, ପ୍ରଥମେ ବିଯୋଗ, 33 ବିଯୋଗ 8 ସମାନ କେତେ? 25।
କେଉଁ ସଂଖ୍ୟା 17 ଯୋଗ କଲେ 25? ଏଣୁ 17 ବିଯୋଗ କରିଦେବା। 15ରୁ 7 ଗଲା କେତେ? 8। କେତେ? 8। ଏଣୁ ସଂଖ୍ୟା ହେଉଛି 8। 8ରେ 17 ଯୋଗ କଲେ ଯୋଗଫଳ 33ରୁ 8 କମ୍ ହେବ। ଠିକ୍ ଅଛି, ଉତ୍ତର ହେଇଗଲା କେତେ? 8। ତାପରେ 25 ନମ୍ବର ପ୍ରଶ୍ନ, 66ରେ ଦୁଇଟି 6 ମଧ୍ୟରେ ପ୍ରଭେଦ କେତେ? ଗୋଟେ ହେଉଛି କେତେ? 60, ଆଉ ଗୋଟେ ହେଉଛି 6। ବିଯୋଗ କରିଦେଲେ କେତେ ହେଇଗଲା? 53। 26 ନମ୍ବର ପ୍ରଶ୍ନ, ଦୁଇଟି ଅଟୋ ରିକ୍ସା ଆଉ ଦୁଇଟି କାରର ଚକ ମିଶି, ଅଟୋ ରିକ୍ସାର ତିନିଟି, ଏଣୁ 2 3 6, କାରର ଚାରିଟି, ଏଣୁ 2 4 8, ଯୋଗ କରିଦେଲେ କେତେ ହେଇଯିବ? 14ଟି ଚକ। କେତୋଟି? 14ଟି ଚକ। 27 ନମ୍ବର ପ୍ରଶ୍ନ, 7ରେ କେତୋଟି 7 ମିଶିଲେ 35 ହେବ? 7 ପଞ୍ଚା 35, 35 ହେବ। 5, ଏଣୁ ଏ ଗୋଟିଏ ଅଛି, ଏଣୁ ଚାରିଟି। କେତୋଟି? ଚାରିଟି। ଯେଉଁ ପିଲା ପାଞ୍ଚଟି ଲେଖିଦେଲା ଭୁଲ ହେଇଗଲା, 2 ମାର୍କା ଭୁଲ। ଠିକ ଅଛି। ତାପରେ 6, 12, 18, ପରବର୍ତ୍ତୀ ସଂଖ୍ୟା ଦୁଇଟି ଲେଖ। ଏଇଟା କେତେ? 6 6 ବଢ଼ିକି 6 ପଣିକିଆ, 6 3 18, 6 4 24, 6 ପଞ୍ଚା 30, 24 ଆଉ 30 ହେଇଯିବ ଉତ୍ତର। 29 ନମ୍ବର ପ୍ରଶ୍ନ ଦେଖନ୍ତୁ, 19ରେ 7 ମିଶିଲେ ଯେତେ, 7 ମିଶିଲେ ମିଶେଇ ଦେବା, 7 ମିଶେଇ ଦିଅ, କେତେ ହେଉଛି? 26। କେଉଁ ସଂଖ୍ୟାରୁ 9 ଫେଡ଼ିଲେ ସେତେ, ଗୋଟେ ସଂଖ୍ୟାରୁ 9 ବିଯୋଗ କଲେ ସେତିକି ହେବ, ଏଣୁ 9 ଆମେ ଯୋଗ କରିବା, ସମାନ କେତେ ହେଇଯିବ? 35। ସଂଖ୍ୟା ହେଉଛି କେତେ? 35। 30 ନମ୍ବର, 28ଟି ଚକୋଲେଟକୁ ଦୁଇ ଜଣଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାରେ ବଣ୍ଟା ଯାଇପାରିବ? ଏଇଠି ଦେଖିବ ଯେତେ ଅଛି 1 କମ୍ କରିଦେବ, 28 ଅଛି ମାନେ 27। ଠିକ୍ ଅଛି। 31 ନମ୍ବର ପ୍ରଶ୍ନ, 10ରୁ 60 ମଧ୍ୟରେ କେତୋଟି ସଂଖ୍ୟାର ଏକକ ଘରେ 6 ଅଛି? 10ରୁ 60 ମଧ୍ୟରେ ଏକକ ଘରେ 6, 16, 26, ଠିକ୍ ଅଛି, 36, 46, 56। କେତୋଟି? ପାଞ୍ଚଟି ସଂଖ୍ୟା। କେତୋଟି ସଂଖ୍ୟା? ପାଞ୍ଚଟି। ପାଞ୍ଚଟି ସଂଖ୍ୟାର ଏକକ ଘରେ 6 ଅଛି। 35ରେ ଥିବା ଅଙ୍କ ଦ୍ୱୟର ଯୋଗଫଳ 20ରୁ କେତେ କମ୍? 35 ଥିବା ଅଙ୍କ ଦ୍ୱୟର ଯୋଗଫଳ, ଅଙ୍କ ଦ୍ୱୟ କହିଛି, ତାର ମୂଲ୍ୟ କହିନି, ଏଣୁ 3 ଯୋଗ 5 ସମାନ କେତେ? 8। 20ରୁ କେତେ କମ୍? 20 ବିଯୋଗ 8 ସମାନ 12। 33 ନମ୍ବର, ବୃହତ୍ତମ ନକୁଲ ଓ ବୃହତ୍ତମ ବିନକୁଲ ଅଙ୍କର ଯୋଗଫଳ। ବୃହତ୍ତମ ନକୁଲ ଅଙ୍କ 9 ଆଉ ବିନକୁଲ ଅଙ୍କ କହିଛି ବୃହତ୍ତମଟା 5, ଏଣୁ କେତେ ହେଇଗଲା ଯୋଗଫଳ? 14। ଦୁଇଟି କମଲା ବଦଳରେ ଏକଟି ନଡ଼ିଆ ମିଳେ, ତେବେ କେତୋଟି କମଲା ବଦଳରେ 6ଟି ନଡ଼ିଆ ମିଳିବ? ଦୁଇଟିରେ ଏକଟି, ଏଣୁ ଇଏ ଏକଟି ନଡ଼ିଆ 6ଟି, ଇଏ ଏକ ନୁହେଁ 6, 6 ଗୁଣ ହେଇଛି, ଏଣୁ 212। କେତେ? 12। 12ଟି କମଲା ବଦଳରେ ମିଳିବ। 35 ନମ୍ବର ପ୍ରଶ୍ନ, ଏକ ଶହେରେ କେତୋଟି 10 ଥାଏ? କେତୋଟି 10? 10ଟି, 10 10 700। 37, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 11 ହେଲେ ସଂଖ୍ୟା ଦୁଇଟି କେତେ? ବିଯୋଗ 1 କରିଦିଅ, 10 ହରଣ 2 କରିଦିଅ, 5, ଗୋଟେ ହେଉଛି 5 ଆଉ ଗୋଟେ ହେଉଛି 6। 37, ଗୋଟିଏ ବେଞ୍ଚରେ 4 ଜଣ ପିଲା ବସନ୍ତି, 19 ଜଣ ପିଲା ବସିବା ପାଇଁ କେତୋଟି ବେଞ୍ଚ ଦରକାର? 4 ଜଣ ପିଲା ଚାରିକ ପଣିକିଆ ଗାଇବା, 19 ପାଖାପାଖି ସଂଖ୍ୟା କେତେ? 20, 4 ପଞ୍ଚା 20, ଏଣୁ ବେଞ୍ଚ ସଂଖ୍ୟା 5ଟି। ଠିକ୍ ଅଛି। ହରଣ କଲେ କେତେ ହେବ? 4 ଚଉ 16, 4 ଯାଇକି ପୁଣି 3 ଭାଗ ଶେଷ ରହିବ, 4ଟି ବେଞ୍ଚ ଦରକାର, ପୁଣି 3 ଜଣ ପିଲା ବସିବା ପାଇଁ ଗୋଟେ ବେଞ୍ଚ, ଏଣୁ 5ଟି ବେଞ୍ଚ ଦରକାର। 38 ନମ୍ବର, 95 ମିନିଟ୍ ସମାନ କେତେ ଘଣ୍ଟା କେତେ ମିନିଟ୍? 1 ଘଣ୍ଟା ସମାନ 60 ମିନିଟ୍, ଏଣୁ 1 ଘଣ୍ଟା ହେଇଗଲା 60, 60 ବିଯୋଗ କରିଦେବା ସମାନ 35 ମିନିଟ୍, 1 ଘଣ୍ଟା 35 ମିନିଟ୍। 39 ନମ୍ବର, 10ର 5 ଗୁଣରେ 10 ମିଶାଇଲେ କେଉଁ ସଂଖ୍ୟାର 5 ଗୁଣ ହେବ? 10ର 5 ଗୁଣ 50, ପୁଣି 10 ମିଶାଇଲେ 60। ଏଟା କେଉଁ ସଂଖ୍ୟାର 5 ଗୁଣ? ଏଠି ସଂଖ୍ୟା ଅଛି, ସଂଖ୍ୟା ଗୁଣନ 5 ସମାନ 60। ଆମେ ହରଣ ମାଧ୍ୟମରେ ପ୍ରଥମ ଶ୍ରେଣୀ ଛୁଆଙ୍କୁ ବତେଇ ପାରିବେ। କେତେ ପଞ୍ଚା 60? 12 ପଞ୍ଚା 60। ଉତ୍ତର ହେଇଗଲା କେତେ? 12। 40 ନମ୍ବର, 17 ବିଯୋଗ 4 ଯୋଗ 6 ବିଯୋଗ 12 ଯୋଗ 19 ସମାନ କେତେ? 17, 6 ଆଉ 19କୁ ଯୋଗ କରିଦେବେ ପ୍ରଥମେ, 17 ଯୋଗ 6 ଯୋଗ 19। ଠିକ୍ ଅଛି। 7 6 13, 13 9 22, 2 1 ହାତରେ 2 2 4, 42 ହେଇଗଲା। ଆଉ ପୁଣି 6 ଆଉ 12କୁ ବିଯୋଗ କରିଦେବେ, ଯୋଗ କରିବେ, କେତେ ହେଉଛି? 16। 42 16 ବିଯୋଗ 12 6 ଗଲା କେତେ? 6। ଏଠି ହେଉଛି 3, 3ରୁ ଗଲା କେତେ? 2, 26। କେତେ? 26। ଏମିତି କରିପାରିବେ। 17ରୁ 4 ବିଯୋଗ କରିଦେଲେ 13। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ଯୋଗ 6, ଏ ଦୁଇଟା 19ରୁ 12କୁ ବିଯୋଗ କରିଦେବେ, କିଛି ଅସୁବିଧା ନାହିଁ। କେତେ ହେଇଗଲା? 7 ଯୋଗ କରିଦେବେ, 7 6 13, 13 13 26। ଏମିତି କଲେ ବି ଠିକ୍, କିନ୍ତୁ ସେଟା ନିୟମ ହିସାବରେ ଆମେ କରିବା।
ଠିକ୍ ଅଛି। 41 ନମ୍ବର, 10 ଟଙ୍କା ବଦଳରେ କେତୋଟି 50 ପଇସା ମିଳିବ? 1 ଟଙ୍କାରେ ମିଳେ 2ଟି, 10 ଟଙ୍କାରେ ମିଳିବ 10 ଗୁଣନ 2 ସମାନ 20ଟି। କେତୋଟି? 20ଟି। 42 ନମ୍ବର, ଗଣିତରେ ଥିବା ଅଙ୍କମାନଙ୍କର ସମଷ୍ଟିର 2 ଗୁଣ କେତେ? ଅଙ୍କମାନଙ୍କର ସମଷ୍ଟି ହେଉଛି 45, 45ର 2 ଗୁଣ ସମାନ କେତେ? 90। କେତେ? 90। ତାପରେ 43 ନମ୍ବର ପ୍ରଶ୍ନ, 1 2 4 7 ସଂଖ୍ୟାକ୍ରମକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କର। କେତେ ବଢ଼ିଲା? 1 ବଢ଼ିଲା। କେତେ ବଢ଼ିଲା? 2 ବଢ଼ିଲା। କେତେ ବଢ଼ିଲା? 3 ବଢ଼ିଲା। କେତେ ବଢ଼ିବ? 4 ବଢ଼ିବ। କେତେ ବଢ଼ିଲା? 5। ଏଣୁ 7 ଯୋଗ 4 ସମାନ 11, 11 ଯୋଗ 5 ସମାନ 16। 44, ତୁମେ ଓ ତୁମର 4 ଜଣ ସାଙ୍ଗଙ୍କର ହାତ ଆଙ୍ଗୁଠି ମିଶି କେତେ? ଜଣଙ୍କର 10ଟି, ତୁମେ ଆଉ ତମ ସାଙ୍ଗ 4ଟି ମିଶିକିରି 5, ଏଣୁ 10 ପଞ୍ଚା 50ଟି। 45 ନମ୍ବର, 95କୁ ଓଲଟାଇ ଦେଲେ ଏହାର ମୂଲ୍ୟ କେତେ କମିଯିବ? ଅଛି କେତେ? 95, ଓଲଟାଇ ଦେଲେ କେତେ ହେଇଗଲା? 59। ବିଯୋଗ କରିବା, 1 ଧାର ନେବା, 15ରୁ 9 ଗଲା କେତେ? 6, ଏଇଠି ଅଛି 8, 8ରୁ 5 ଗଲା କେତେ? 3, 36। କେତେ ମୂଲ୍ୟ କମିଯିବ? 36। ଦେଖନ୍ତୁ କେତେ ଶୁଦ୍ଧ ବିନ୍ଦୁ ଯୋଗ, ପ୍ରଥମେ ସୁଧ ଦେଇନି 37, ଇଏ 32 ଦେଇନି, ଇଏ 42। କାହିଁକି? ଦେଖନ୍ତୁ ବିନ୍ଦୁ ଅଛି, ଏଣୁ 3 ଉପରେ ବିନ୍ଦୁ ତାର ମୂଲ୍ୟ 4, 6 ଉପରେ ବିନ୍ଦୁ ତାର ମୂଲ୍ୟ 7। ଯୋଗ କରିବା ପୁଣି ଶୁଦ୍ଧ ବିନ୍ଦୁ ସାହାଯ୍ୟରେ, 2 ଆଉ 7 ଯୋଗ କଲେ 9 ହେଉଛି, ଶୁଦ୍ଧ ବିନ୍ଦୁର ଆବଶ୍ୟକତା ନାହିଁ। 4 ଆଉ 3 7, ଠିକ୍ ଅଛି, 7, ଏଇଟା ହେଇଗଲା 7, ଏଇଟା ହେଇଗଲା ଉତ୍ତର। ଶୁଦ୍ଧ ବିନ୍ଦୁ ହେଇନାହିଁ, ହେଲା, ଖାଲି ତାର ମୂଲ୍ୟ ଯେଉଁ ଉପରେ ବିନ୍ଦୁ ତାର ମୂଲ୍ୟ 1 ବଢ଼ିବ। 48 ନମ୍ବର, ବୈଦିକ ଗଣିତର ସ୍ରଷ୍ଟା କିଏ ଅଟନ୍ତି? କିଏ ଅଟନ୍ତି? ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ଭାରତୀ କୃଷ୍ଣ ତୀର୍ଥଜୀ ମହାରାଜ। ହେଲା, ସମସ୍ତ ବୈଦିକ ଗଣିତ ବହିରେ ଅଛି, ଦେଖିବେ, ତାଙ୍କ ବିଷୟରେ ପଢ଼ିବେ, ଅଧିକ ଜାଣିବେ। ଦେଖନ୍ତୁ, 853 ଏବଂ 237 ସଂଖ୍ୟାରେ ଥିବା ନକୁଲ ଅଙ୍କ ଗୁଡ଼ିକୁ ବାଛିକି ଲେଖ। ନକୁଲ ଅଙ୍କ ଏଇଠି କେତେ? 8, ଏଇଠି କେତେ? 7। ଠିକ୍ ଅଛି, ଏଇ ସଂଖ୍ୟାରେ 7 ଅଛି, ଏଠି 6। ନକୁଲ ଅଙ୍କ କୋଉଟା? 6, 7, 8 ଆଉ 9, 4ଟି ନକୁଲ ଅଙ୍କ ଅଛି, ଅନ୍ୟ ଅଙ୍କ ଗୁଡ଼ିକ ବିନକୁଲ ଅଙ୍କ। 49 ନମ୍ବର, କେଉଁ ସଂଖ୍ୟା ନିଜେ ନିଜର ପରମିତ୍ର? କିଏ? 5। ଠିକ୍ ଅଛି, ବହୁତ ଥର ଆଲୋଚନା କଲେଣି, 5। ତାପରେ ଦେଖନ୍ତୁ 50 ନମ୍ବର, ଏଇଠି ସମାନ କେତେ? ଦେଖ ବାମ ପଟେ ଅଛି, ଏଣୁ ତାର ମୂଲ୍ୟ 1, ଏଣୁ 132। ଏଇଠି ଉପରେ ଶୁଦ୍ଧ ବିନ୍ଦୁ ଅଛି, ଏଣୁ ତାର ମୂଲ୍ୟ ହେଉଛି 9। ଶୁଦ୍ଧ ବିନ୍ଦୁ ଦେଖନ୍ତୁ ତିନୋଟି ଜାଗାରେ ହେବ, 5ର ଉପରେ ହେଲେ ତାର ମୂଲ୍ୟ ହେଇଯିବ 6, 5ର ତଲେ ହେଲେ ତାର ମୂଲ୍ୟ ହେଇଯିବ 4, 5ର ବାମରେ ହେଲେ ତାର ମୂଲ୍ୟ ହେଇଯିବ କେତେ? ତା ଜାଗାରେ 1 ଲେଖିବା, 5। ମନେ ରଖିବେ, ଡାହାଣ ପଟେ କେବେ ବି ଶୁଦ୍ଧ ବିନ୍ଦୁ ବ୍ୟବହାର ହେବ ନାହିଁ, ଏଇଟା ଭୁଲ। ବର୍ତ୍ତମାନ ଆଲୋଚନା କରିବା 2018-19ରେ କିପରି ପ୍ରଶ୍ନ ଆସିଥିଲା। ପୁଣି ଥରେ କହି ରଖୁଛି, ଏଟା ପୁରା 5 ବର୍ଷର ରାମାନୁଜନ ପରୀକ୍ଷାରେ କିପରି ପ୍ରଶ୍ନ ଆସିଥିଲା ପ୍ରଥମ ପର୍ଯ୍ୟାୟରେ 2014ରୁ 24 ଯାଏ। ଠିକ୍ ଅଛି, 2014 15, 16 17, 17 18, 18 19 ଆଉ 22 23। ଠିକ୍ ଅଛି, 24 23 24ର ମଧ୍ୟ ଅପଲୋଡ଼ ହେଇସାରିଛି ଭିଡ଼ିଓ, ଦେଖିପାରିବେ। ଠିକ୍ ଅଛି, ଗତ ବର୍ଷ ହିଁ ତାର ଅପଲୋଡ଼ ହେଇଯାଇଛି। ଏବଂ ଏଇଟା ଯିଏ PDF ଚାହୁଁଛନ୍ତି, 9090205325 ଏ ନମ୍ବର ଦେଖୁଛନ୍ତି, ଏଥିରେ ଫୋନ୍ପେ କରିବେ, ମାତ୍ର 21 ଟଙ୍କା। ଠିକ୍ ଅଛି, ଆଉ ତାର ସ୍କ୍ରିନସଟ୍ ପଠାଇବେ ଏଇ ନମ୍ବର ହ୍ୱାଟ୍ସଅପ୍ ନମ୍ବରରେ, ଆପଣଙ୍କୁ ଏହାର PDF ମିଳିଯିବ ଉତ୍ତର ସହିତ। ଠିକ୍ ଅଛି, ପୁରା 250ଟି ପ୍ରଶ୍ନ, ଏବଂ ଏଇ ପ୍ରଶ୍ନ ଯଦି ଗଲେ ନିଶ୍ଚିତ ଭାବରେ 100% ମାର୍କ ରହିବ, 100ରୁ 100 ରହିବ। ଏଇ ପ୍ରଶ୍ନ ଗୁଡ଼ିକ ବାହାରୁ ଗୋଟିଏ ବି ପ୍ରଶ୍ନ ଆସିବ ନାହିଁ, ଗ୍ୟାରେଣ୍ଟି। ଦେଖନ୍ତୁ 1 ନମ୍ବର ପ୍ରଶ୍ନ, ସବୁଠାରୁ ବଡ଼ ଅଙ୍କଟି କିଏ? ବଡ଼ ଅଙ୍କ ହେଉଛି 9। ଉପଯୁକ୍ତ ଚିହ୍ନ ଦେବା, ପ୍ରଥମେ ଯୋଗ କାର୍ଯ୍ୟ କରିଦେବା। 18 ଯୋଗ 8 ସମାନ କେତେ? 26। କେତେ? 26। 34 ବିଯୋଗ 8 ସମାନ କେତେ? 26। ଠିକ୍ ଅଛି, ଚିହ୍ନ କ'ଣ? ସମାନ ଚିହ୍ନ। 3 ନମ୍ବର, 1ରୁ 40 ମଧ୍ୟରେ ଏକକ ଘରେ 4 ଥିବା ସଂଖ୍ୟା ଗୁଡ଼ିକ। 1ରୁ 4 ମଧ୍ୟରେ ଏକକ ଘରେ ପ୍ରଥମେ ଆସିଗଲା 4, ତାପରେ 14, ତାପରେ 24, ତାପରେ 34। 40 ମଧ୍ୟରେ କରିଛି, ଏଣୁ 1 2 3 4, 4ଟି ସଂଖ୍ୟା। କେତୋଟି ସଂଖ୍ୟା? 4ଟି ସଂଖ୍ୟା। ତାପରେ ଦେଖନ୍ତୁ, 2 ସପ୍ତାହ କେତେ ଦିନ? 1 ସପ୍ତାହ 7 ଦିନ, 2 ସପ୍ତାହ 14 ଦିନ। ଠିକ୍ ଅଛି, 25, 25ରୁ 48 ମଧ୍ୟରେ କେତୋଟି? ଦେଖନ୍ତୁ, 25ରୁ ମାନେ 25 ଅଛି, 48 ନାହିଁ, ଏଣୁ 48 ବିଯୋଗ 25 କରିବା। 8ରୁ 5 ଗଲା କେତେ? 3। 4ରୁ 2 ଗଲା କେତେ? 2। 23, 23ଟି ସଂଖ୍ୟା ଅଛି। 6 ନମ୍ବର, 3ଟି ବୁଢ଼ୀ ଆଣିର ଗୋଡ଼ ସଂଖ୍ୟା କେତେ ହେବ? ଗୋଟିଏର କେତେ? 8, ତିନିଟିର 3 ଅଷ୍ଟା 24ଟି ଗୋଡ଼ ହେବ। 7 ନମ୍ବର, 34ରେ କାହାର ସ୍ଥାନୀୟ ମାନ ବେଶୀ? 3ର। 3ର ସ୍ଥାନୀୟ ମାନ ବେଶୀ କେତେ? 30। 94କୁ ଓଲଟାଇ ଅକ୍ଷର ଲେଖ। ଓଲଟାଇ ଲେଖିଲେ 49। କେତେ ହେଇଯିବ? 49। ତାପରେ ଦେଖନ୍ତୁ 9 ନମ୍ବର, ଏକକ ଘରେ 9 ଓ 10 ଘରେ 2 ଥିବା ସଂଖ୍ୟାଟି କେତେ? 10 ଘରେ 2 ଲେଖିବା, ଏକ ଘରେ 9, 29। ଠିକ୍ ଅଛି। 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତୋଟି? 90ଟି ସଂଖ୍ୟା ଅଛି। 11 ନମ୍ବର, 71ର ପୂର୍ବ ସଂଖ୍ୟା ଯେତେ, କାହାର ପର ସଂଖ୍ୟା? ଦେଖ, 71ର ପୂର୍ବ ସଂଖ୍ୟା କେତେ? 71ର ପୂର୍ବ ସଂଖ୍ୟା 70। ଏଇ 70ଟା କାହାର ପର ସଂଖ୍ୟା? 69। କେତେର? 69। ଠିକ୍ ଅଛି, 69। 12 ନମ୍ବର, 5ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ? 4ଟି ସଂଖ୍ୟା 4 ଗୁଣନ କରିବା, 5 ଚଉ 20। 13 ନମ୍ବର, 2ଟି ଛେଲି ଓ 2ଟି ବଗର ଗୋଡ଼ ସଂଖ୍ୟା ମିଶିକି, 2ଟି ଛେଲି, ଛେଲିର 4ଟି ଗୋଡ଼, 2 ଚଉ 8, ଯୋଗ 2ଟି ବଗ, ଗୋଟେ ବଗର 2ଟି ଗୋଡ଼, 2 ଦୁଣେ 4, 8 4 12, କେତେ? 12ଟି ଗୋଡ଼ ଅଛି। 14 ନମ୍ବର, 169କୁ ସଂଖ୍ୟାରେ ଲେଖ। 169, 169 ସଂଖ୍ୟାରେ ଲେଖିଲେ। 15 ନମ୍ବର, 65ରେ କେତେ ଯୋଗ କଲେ ଯୋଗଫଳ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ? 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। 65ରେ କେତେ ଯୋଗ କଲେ କହୁଛି, ବିଯୋଗ କରିବା, 9ରୁ 5 ବିଯୋଗ କଲେ 4, 9ରୁ 6 ବିଯୋଗ 34, 34, 34 ହେବ ଉତ୍ତର। ଠିକ୍ ଅଛି। 65ରେ 34 ଯଦି ଯୋଗ କରିବା 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେବ। 16 ନମ୍ବର, 10ଟି କାଠିରେ ଗୋଟିଏ ବିଡ଼ା ହେଲେ 47ଟି କାଠିରେ କେତେ ବିଡ଼ା ହୋଇ କେତୋଟି କାଠି ବୋଲିବ? 10କ ପଣିକିଆ ଗାଇବା, 10 ଚଉ 40, କେତେ? 10 ଚଉ 40ଟି, ଏଣୁ 4ଟି ବିଡ଼ା, ଆଉ କେତୋଟି କାଠି ରହିଯିବ? 7ଟି। କେତୋଟି? 7। ତାର ସଠିକ୍ ବତାଉଛି ଦେଖନ୍ତୁ, ଯଦି 10 ସିଆଡ଼େ ଦେଇଛି, ଏକକ ଘରେ ଯାହା ଥିବ ସେତୋଟି ବଲିଯିବ, ଆଉ ଏକକ ଘରକୁ ଛାଡ଼ିକି ଇଆଡ଼େ ଯେତେ ଥିବ, ଯଦି 3 ଅଙ୍କ ହେଇଥିବ 2ଟି ଅଙ୍କ ରହିବ, ସେତିକି ବିଡ଼ା ହେବ। ଠିକ୍ ଅଛି। ଏକକ ଅଙ୍କ ଯେତେ ଥିବ ସେତେଟି ବଲିବ, ଯଦି 0 ଥିଲେ ବଲିବ ନାହିଁ। ଠିକ୍ ଅଛି। 1 ଥିଲେ 1ଟି ବଲିବ, 2 ଥିଲେ 2ଟି, 3 ଥିଲେ 3ଟି, ବୁଝିପାରିଲେ? ଆଉ ଏକକ ଅଙ୍କକୁ ଛାଡ଼ିକି ବାକି ଯେଉଁଟା ରହିଲା ସେତେ ବିଡ଼ା ହେବ। 17, 8 ତିରି ଯେତେ କାହା ଚଉ ସେତେ? 8 ତିରି କେତେ? 24। ଏଠି ଗୋଟେ ସଂଖ୍ୟା ଅଛି, ସଂଖ୍ୟା ଗୁଣନ 4 କେତେ ଚଉ 24? 6 ଚଉ 24, 6 ଲେଖିବେ, ହରଣ ବତେଇବେନି ଛୁଆଙ୍କୁ। ଗଣିତରେ ଥିବା ଅଙ୍କମାନଙ୍କର ଯୋଗଫଳ କେତେ? ଅଙ୍କମାନଙ୍କର ଯୋଗଫଳ କହିଛି କେତେ? 45। ଠିକ୍ ଅଛି। କେତେବେଳେ ଦେଉଛି? ଅଙ୍କମାନଙ୍କର 2 ଗୁଣ ଦେଉଛି। ଠିକ୍ ଅଛି। ଏଣୁ ଏଇ ପ୍ରଶ୍ନରୁ ବାହାରୁ ଗୋଟିଏ ପ୍ରଶ୍ନ ଆସିବନି। ଠିକ୍ ଅଛି। 2 ଘଣ୍ଟା 15 ମିନିଟ୍ ସମାନ କେତେ ମିନିଟ୍? 2 ଘଣ୍ଟା ସମାନ କେତେ? 120 ମିନିଟ୍। ପୁଣି 15 ମିନିଟ୍ କହିଛି, 15 ଯୋଗ କରିଦେବା। 0 5 ଯୋଗ କଲେ 5, 2 ଆଉ 1 ଯୋଗ କଲେ 3, 1, 135 ମିନିଟ୍। କେତେ? 135 ମିନିଟ୍। 20 ନମ୍ବର, ଗୋଟେ ବେଞ୍ଚରେ 4 ଜଣ ପିଲା ବସନ୍ତି, 35 ଜଣ ପିଲା ବସିବା ପାଇଁ କେତୋଟି ବେଞ୍ଚ ଦରକାର? 4କ ପଣିକିଆ ଗାଇବା, ଏଠି ଅଛି କେତେ? 35, 4 ନୂଆ 36, କେତେ? 4 ନୂଆ 36। ଏଣୁ 9ଟି ବେଞ୍ଚ ଦରକାର। କାହିଁକି ଆମେ ଅଧିକ ନେଲେ? ତା ପୂର୍ବରୁ ଅଛି 32, 4 ଅଷ୍ଟା 32, 32 ଯଦି ନେବା 3 ଜଣ ପିଲା ବସିପାରିବେ ନାହିଁ। 4 ଅଷ୍ଟା 8ଟି ବେଞ୍ଚ ନେଲେ, ଏଣୁ 9 ବେଞ୍ଚ ସଂଖ୍ୟା କେତେ? 9ଟି। 21, ତୁମେ ଓ ତୁମର ଜଣେ ସାଙ୍ଗର ହାତ ଓ ଗୋଡ଼ର ଆଙ୍ଗୁଠି ସଂଖ୍ୟା। ତୁମେ ଅଛ ଆଉ ତୁମର ଜଣେ ସାଙ୍ଗ, ମାନେ 2 ଜଣ, ଜଣଙ୍କର କେତେ? 20ଟି ହାତ ଗୋଡ଼ ଆଙ୍ଗୁଠି ମିଶି 2 ଜଣଙ୍କର କେତେ? 40ଟି। 22 ନମ୍ବର, 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଠାରୁ 19 ଅଧିକ ସଂଖ୍ୟାଟି ଲେଖ। 2 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? 10। 10 ଠାରୁ 19 ଅଧିକ 29। 23 ନମ୍ବର, ନଭେମ୍ବର ଓ ଡିସେମ୍ବର ମାସର ଦିନ ସଂଖ୍ୟା ମିଶି କେତେ? ନଭେମ୍ବର 30, ଡିସେମ୍ବର 31, ହେଇଗଲା କେତେ? 61 ଦିନ। 24 ନମ୍ବର, 35ରେ କେତେ ମିଶାଇଲେ 65ରୁ 13 କମ୍ ସହ ସମାନ ହେବ? 65ରୁ 13 କମ୍ କହୁଛି, ବିଯୋଗ କରିଦେବା। 5ରୁ 3 ଗଲା କେତେ? 2, 6ରୁ 1 ଗଲା କେତେ? 5, 52। 35ରେ କେତେ ମିଶାଇଲେ 52 ହେବ? 52ରୁ 35 ବିଯୋଗ କରିଦେବା। ଏକ ଧାରଣ 12ରୁ 7 5 ଗଲା କେତେ? 7, 4ରୁ 3 ଗଲା କେତେ? 1, 17। କେତେ? 17 ହେଇଗଲା ଉତ୍ତର। 25 ନମ୍ବର, ଗୋଟେ କଙ୍କଡ଼ାର କେତୋଟି ଗୋଡ଼? କେତୋଟି? କଙ୍କଡ଼ାର 10ଟି ଗୋଡ଼। କେତୋଟି? 10ଟି। 25 ନମ୍ବର, ଗୋଟେ ବହିର ଦାମ 9 ଟଙ୍କା, ସେହିପରି 7ଟି ବହିର ଦାମ କେତେ? 9 ଗୁଣନ 7, 9 ସତା 63। 27 ନମ୍ବର, 345କୁ ବିସ୍ତାରିତ ରୂପରେ ଲେଖ। ଲେଖିଲେ କେତେ ଯିବ? 300 ଯୋଗ 40 ଯୋଗ 5। 28 ନମ୍ବର, କେତୋଟି 50 ପଇସା ହେଲେ 5 ଟଙ୍କା ହେବ? 5 ଟଙ୍କା, 1 ଟଙ୍କାରେ 2ଟି 5 ଟଙ୍କାରେ 10ଟି। କେତୋଟି? 10ଟି। 29 ନମ୍ବର, ରାମ ପାଖରେ 38 ଟଙ୍କା ଥିଲା, ଦାମ ପାଖରେ ରାମଠାରୁ 17 ଟଙ୍କା ଅଧିକ ଥିଲା, ତେବେ ଦାମ ପାଖରେ କେତେ ଟଙ୍କା ଥିଲା? ଯୋଗ କରିଦେବା, ଅଧିକ କହିଛି, 38 ଯୋଗ 17, ରାମଠାରୁ ଅଧିକ ତାର 8 7 15, 5 1 ହାତରେ 3 1 4 1 5, 55 ଟଙ୍କା। କେତେ? 55 ଟଙ୍କା ଥିଲା। 30 ନମ୍ବର, 3ର 7 ଗୁଣ ସହିତ 4ର 7 ଗୁଣ ଯୋଗ କଲେ କେତେ ହେବ? 3ର 7 ଗୁଣ ସହିତ 4ର 7 ଗୁଣ, ଦେଖନ୍ତୁ ଏଇଟା 7, 4 ଆଉ 3 7 ହେଉଛି, 7 ସତା 49। ଠିକ୍ ଅଛି, 49 ହେଇଯିବ ଉତ୍ତର। କିପରି କଲି ମୁଁ ଦେଖନ୍ତୁ, ଏଇଟା ହେଉଛି 3 ଗୁଣନ 7, 4 ଗୁଣନ 7, ଏଇଟା 7 ଚଉ 7 ତିରି ବି କହିପାରିବା। ଏଣୁ 4 ଆଉ 3କୁ ଯୋଗରେ 7, 7 ସତା 49, ବା ଯୋଗ କରିଦେବେ 3 ସତା 21 ଯୋଗ 4 ସତା 28, ଯୋଗ କଲେ ମଧ୍ୟ 49 ହେବ। ତାପରେ 32 ନମ୍ବର, 31 ନମ୍ବର, 32 ବିଯୋଗ 8 ବିଯୋଗ 8 ବିଯୋଗ 8 କହୁଛି, 8 ତିରି କେତେ? 24। ଏଣୁ 32ରୁ 24 ବିଯୋଗ କରିବା, ସମାନ କେତେ ହେଇଯିବ? 8। କେତେ? 8। ଉତ୍ତର ଲେଖିବି 8। ତାପରେ ଏଇଠି 32 ନମ୍ବର, 9 ଗୁଣ 4 ଗୁଣ 5 ଗୁଣ 10 ଗୁଣ 0। ଠିକ୍ ଅଛି, ଏତିକି 0 ହେଇଗଲା, ଏଇଟା ଛାଡ଼ିଦିଅ ତାକୁ। 5 ଗୁଣନ 5 ସମାନ କେତେ? 25। 33 ନମ୍ବର, 18ଟି ଖଡ଼ିକୁ ଦୁଇ ଜଣଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାରେ ବଣ୍ଟା ଯାଇପାରିବ? ଏଠି ଯେତେ ଥିବ ଏକ କମ୍ କରିଦେବ, ଚକୋଲେଟ୍ ଥାଉ ଯାହା ଥାଉ, ଠିକ୍ ଅଛି, ଏକ କମ୍। ଦୁଇ ଜଣଙ୍କ ମଧ୍ୟରେ କେତେ ଥର କହିଲା ମାନେ ଏକ କମ୍ କରିବ, ସେଇଟା ଉତ୍ତର। 34, 3 ଡଜନ 4ଟି କଦଳୀ କେତୋଟି? 3 ଡଜନ, 1 ଡଜନ ସମାନ 12ଟି, 3 12 ତିରି 36, ପୁଣି 4ଟି କହିଛି, 36 ଯୋଗ 4 ସମାନ 40ଟି। କେତୋଟି? 40ଟି। ଶୂନ୍ୟ ସ୍ଥାନ ପୂରଣ କର। ଦେଖ, 45, ଇଏ କେତେ ହେଇଗଲା? 42, ଇଏ ହେଇଗଲା କେତେ? 46, ଇଏ ହେଇଗଲା କେତେ? 43, ଇଏ ହେଇଗଲା 47, ଇଏ 44। କେମିତି ହେଇଛି ପିଲାମାନେ ଦେଖ, 45 ଗୋଟେକୁ ଛାଡ଼ିଦିଅ, 46, ପୁଣି 47, ପୁଣି ଏଇଠି ହେଇଯିବ କେତେ? 48। ଠିକ୍ ଅଛି, ଅନ୍ୟଟାକୁ ଦେବା 42, 43, 44, 45। ଠିକ୍ ଅଛି, 45। ଏମିତି ଯଦି ଗୋଟେ କମିଛି ଗୋଟେ ବଢ଼ିଛି, ଏଣୁ ଗୋଟେ ଛାଡ଼ି ଗୋଟେକୁ ଦେଖିବ, ହେଲା। ଏଠି 48 ଲେଖିବ, ଏଠି 45 ଲେଖିବ। 36 ନମ୍ବର ପ୍ରଶ୍ନ, 3ଟି ପେନସିଲ୍ ବଦଳରେ ଗୋଟିଏ ଖାତା ମିଳେ, କେତୋଟି ପେନସିଲ୍ ବଦଳରେ 13ଟି ଖାତା ମିଳିବ? ଦେଖନ୍ତୁ, 3ଟି ପେନସିଲ୍ ବଦଳରେ ଗୋଟିଏ ଖାତା, 1ଟି ଖାତା ପାଇଁ 3ଟି ପେନସିଲ୍, 13ଟି ପାଇଁ 13 ତିରି 39, କେତେ? 39। ଠିକ୍ ଅଛି, 39ଟି ପେନସିଲ୍ ବଦଳରେ 13ଟି ଖାତା ମିଳିବ। 37 ନମ୍ବର, ପପୁ ଓ ଦୀପୁର ବର୍ତ୍ତମାନ ବୟସ ମିଶି 21 ବର୍ଷ, 3 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେବ? ଏ ବର୍ତ୍ତମାନ 21 ବର୍ଷ, 3 ବର୍ଷ ପରେ 2 ଜଣ ଅଛନ୍ତି, ଏଣୁ 6 ବର୍ଷ ବଢ଼ିବ, ଏଣୁ 27 ବର୍ଷ ହେଇଯିବ। 38 ନମ୍ବର, 275 ସେଣ୍ଟିମିଟର ସମାନ କେତେ ମିଟର କେତେ ସେଣ୍ଟିମିଟର? ଏମିତି ଆସିଲେ ଏକକ ଦଶକ ଅଙ୍କକୁ ଲେଖିବେ ସେଣ୍ଟିମିଟରରେ, ବାକି ଯାହା ବଲକା ରହିଗଲା ସେଇଟା ହେଇଯିବ ମିଟର, ଏଣୁ 2 ମିଟର 75 ସେଣ୍ଟିମିଟର। 39 ନମ୍ବର, 2 ଓ 9ର ଗୁଣଫଳରୁ କେତେ ବିଯୋଗ କଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? 2 ଆଉ 9ର ଗୁଣଫଳ 2 ଗୁଣନ 9, 2 9 18, 18ରୁ କେତେ ବିଯୋଗ କଲେ ଏକ ଅଙ୍କ ବିଶିଷ୍ଟ, ଆଚ୍ଛା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଛି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କେତେ? 9। 18ରୁ କେତେ ବିଯୋଗ କଲେ 9 ହେବ? 18 ବିଯୋଗ 9 କରିଦେବେ ସମାନ 9। 40 ନମ୍ବର, 4କୁ 7ରେ ଗୁଣିଲେ ଯେତେ, ଏଣୁ ଗୁଣିଦେବା ପ୍ରଥମେ, 4 ସତା କେତେ? 28। 25ରେ କେତେ ଯୋଗ କଲେ ସେ, 25ରେ କେତେ ମିଶେଇଲେ 28 ହେବ? 28 ବିଯୋଗ 25 କରିଦେବା ସମାନ 3। 41 ନମ୍ବର, ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଯେତେ ସେଇ ସଂଖ୍ୟାରେ ମିଶେଇଲେ ସେତେ, ତେବେ ସଂଖ୍ୟାଟି କେତେ? 2। କାରଣ 2 ଗୁଣନ 2 କଲେ 4, ଆଉ 2 ଯୋଗ 2 କଲେ ମଧ୍ୟ 4, ଅନ୍ୟ କୌଣସି ସଂଖ୍ୟା ହେବ ନାହିଁ। କାହିଁକିନା 1 ମଧ୍ୟ 1 ଗୁଣନ 1 କଲେ 1 ହେବ, କିନ୍ତୁ 1 ଯୋଗ 1 କରିଦେଲେ 2 ହେଇଯିବ, ହେଲା। ଏଣୁ ଉତ୍ତର ହେଉଛି 2। 42 ନମ୍ବର ପ୍ରଶ୍ନ, 3ଟି 50 ପଇସା ଓ 5ଟି 25 ପଇସା ମିଶି କେତେ ପଇସା ହେବ? 3ଟି 50 ପଇସା ସମାନ 150 ପଇସା, 5ଟି 25 ପଇସା ସମାନ 125 ପଇସା, ଯୋଗ କରିଦେବା ସମାନ କେତେ ହେଇଗଲା? 0 5 ହେଇଗଲା କେତେ? 5, 5 ଆଉ 2 ହେଇଗଲା କେତେ? 7, 1 1 2, 275 ପଇସା। 43 ନମ୍ବର, 8ରେ କେତୋଟି 8 ମିଶିଲେ 40? 8 ପଞ୍ଚା 40, କିନ୍ତୁ 8ରେ କହିଛି, ଏଣୁ 4ଟି। କେତୋଟି? 4ଟି।
44 ନମ୍ବର, 100ରୁ କେତେ ବିଯୋଗ କଲେ ତାହା 40ରୁ 30 ଅଧିକ? 40ରୁ 30 ଅଧିକ ମାନେ 70। 100ରୁ କେତେ ବିଯୋଗ କଲେ 70 ହେବ? 30। କେତେ? 30। 45, ତିନୋଟି ସଂଖ୍ୟାର ଯୋଗଫଳ 54। ପ୍ରଥମ ସଂଖ୍ୟାଟି 15 ଓ ଦ୍ୱିତୀୟ ସଂଖ୍ୟାଟି 18 ହେଲେ ତୃତୀୟ ସଂଖ୍ୟା କେତେ? ତିନିଟି ସଂଖ୍ୟା ଅଛି, ଗୋଟେ 15, ଗୋଟେ 18, ଦୁଇଟାକୁ ଯୋଗ କରିଦେବା। 15 ଯୋଗ 18, 8 5 13, 3 ଘାତରେ 1 1 2 1 3, 33। ଏଣୁ ତୃତୀୟ ସଂଖ୍ୟା କେତେ ହେବ? 54ରୁ 33 ବିଯୋଗ କରିବା। 4ରୁ 3 ବିଯୋଗ କଲେ 1, 5ରୁ 3 ବିଯୋଗ କଲେ 2, 21। ତୃତୀୟ ସଂଖ୍ୟାଟି କେତେ? 21। 46 ନମ୍ବର, ସମସ୍ତ ବିନକୁଲ ଅଙ୍କମାନଙ୍କର ସମଷ୍ଟି। ବିନକୁଲ ମାନେ 0 ଯୋଗ 1 ଯୋଗ 2 ଯୋଗ 3 4, 3 ଯୋଗ 4 ଯୋଗ 5 ସମାନ କେତେ ହେବ? 5 ଗୁଣନ ତା ପରବର୍ତ୍ତୀ ସଂଖ୍ୟା 6, 6କୁ ଅଧା କରିଦିଅ 3, 15। କେତେ? 15। ବା ଯୋଗ କରିବା, ଦେଖ 5 ହେଲା, 3 2 5, 5 5 10, ଏଇଟା 5 4 ଆଉ 1 5, 15। ଠିକ୍ ଅଛି, ଏମିତି କଲେ ମଧ୍ୟ ହେବ। 47 ନମ୍ବର, ବୃହତ୍ତମ ନକୁଲ ଅଙ୍କରୁ, ବୃହତ୍ତମ ନକୁଲ ଅଙ୍କରୁ 9 କ୍ଷୁଦ୍ରତମ ନକୁଲ ଅଙ୍କ, କ୍ଷୁଦ୍ରତମ ନକୁଲ ଅଙ୍କ କୋଉଟା? 6, ବିଯୋଗ କଲେ କେତେ ହେବ? 3 ହେବ। କେତେ ହେବ? 3 ହେବ। 48 ନମ୍ବର ପ୍ରଶ୍ନ, 5ର ପରମିତ୍ର ଓ 9ର ପରମିତ୍ର ଯୋଗ କଲ। 5ର ପରମିତ୍ର 5, 9ର ପରମିତ୍ର 1, ଯୋଗ କରିଦେଲେ କେତେ? 6। 49 ନମ୍ବର, 8ରେ 1 ନ୍ୟୁନ ଦେଇଛି, 3 ସମାନ କେତେ? ଦେଖନ୍ତୁ 8 ଆଉ 3, ଏଠି 8 ତଲେ ଶୁଦ୍ଧ ବିନ୍ଦୁ ଦେଇଛି, ଏଣୁ ତାର ମୂଲ୍ୟ 1 କମିଯିବ, ସମାନ 73। 50 ନମ୍ବର, ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଯୋଗ କର। ଶୁଦ୍ଧ ବିନ୍ଦୁ ଯୋଗ କରିବା, 8 5, 5 ଯୋଗ 8 କରିବା 13, 13 ହେଇଗଲା। ଏଇଠି ତା ବାମ ପଡ଼ୋଶୀ ଅଙ୍କରେ ଶୁଦ୍ଧ ବିନ୍ଦୁ ଦେବା, ଏଇଠି ଲେଖିବା 3। 6 5 11 ହେଇଗଲା, ଏଇଠି ଶୁଦ୍ଧ ବିନ୍ଦୁ ଦେବା 11, ଆଉ 1 ଉପରକୁ ଯୋଗ ହେବ, 1 ଯୋଗ 1 ସମାନ 2, ଏଠି ତଲେ ଲେଖିଦେବେ 1, 123 ହେଇଗଲା ଉତ୍ତର। ତାପରେ ଦେଖନ୍ତୁ 2022 ଆଉ 23ରେ କିପରି ପ୍ରଶ୍ନ ଆସିଥିଲା। ଠିକ୍ ଅଛି, 23 24ର ଅପଲୋଡ଼ ହେଇସାରିଛି, ପୁଣି ଦେଖିଦେବେ। ଆଉ ଏଇ ଯେଉଁ 5 ବର୍ଷର 250ଟି ପ୍ରଶ୍ନ ଆପଣମାନେ ପାଇବାକୁ ଚାହୁଁଛନ୍ତି, ଫୋନ୍ପେ ନମ୍ବର ଦେଖନ୍ତୁ 9090205325। ଏଇଥିରେ ମାତ୍ର 21 ଟଙ୍କା ଫୋନ୍ପେ କରିବେ, ତାର ସ୍କ୍ରିନସଟ୍ ପଠାଇବେ ଏଇ ହ୍ୱାଟ୍ସଅପ୍ ନମ୍ବରକୁ, ଆପଣଙ୍କୁ PDF ମିଳିଯିବ। ଠିକ୍ ଅଛି, ଦେଖନ୍ତୁ ପ୍ରଶ୍ନ 1, ସବୁଠାରୁ ବଡ଼ ଅଙ୍କଟିକୁ ଅକ୍ଷରରେ ଲେଖ। ବଡ଼ ଅଙ୍କ କେତେ? 9 ଲେଖିବା, 9। 2 ନମ୍ବର, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 3 ଅଙ୍କ ବିଶିଷ୍ଟ, ଏଣୁ ଲେଖିବା 9 ଲେଖିବା, 2ଟି 0 ଲେଖିବା, 900ଟି ସଂଖ୍ୟା ଅଛି। 3 ନମ୍ବର, ଗୋଟିଏ ସଂଖ୍ୟା ଓ ତାର ପରବର୍ତ୍ତୀ ସଂଖ୍ୟା ମଧ୍ୟରେ ତଫାତ କେତେ? ସବୁବେଳେ 1 ହେବ, ଗୋଟିଏ ସଂଖ୍ୟା ତା ପରବର୍ତ୍ତୀ ସଂଖ୍ୟା। 4 ନମ୍ବର, ଏକକ ଘର 7 ଥିବା କେତୋଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା? ଏକ ଘରେ 7, 2 ଅଙ୍କ କହିଛି, ଏଣୁ 9ଟି। ଠିକ୍ ଅଛି, କେମିତି 17ରେ ଆସିବ, 27ରେ ଆସିବ, ଏପରି 97 ଯାଇ ଆସିବ। 5 ନମ୍ବର, କେତୋଟି 25 ପଇସା ନେଲେ 7 ଟଙ୍କା ହେବ? 1 ଟଙ୍କା ପାଇଁ 4ଟି ଦରକାର, 7 ଟଙ୍କା ପାଇଁ 4 ଗୁଣନ କରିଦେବା, 7 ଚଉ 28, କେତେ? 28ଟି। 6 ନମ୍ବର, 2 ମାସ 7 ଦିନ ସମାନ କେତେ? 2 ମାସ ସମାନ 60 ଦିନ, ପୁଣି 7 ଦିନ 67। ଯଦି ମାସର ନାଁ ଦେଇଦେବ ସେଇ ହିସାବରେ ଆମେ ନେବା, କିନ୍ତୁ ଖାଲି ମାସ ଦେଇଛି ମାନେ 30 ନେବା। ଠିକ୍ ଅଛି। 8 1 5 10, 7 10 5 1, ବଡ଼ ଚିହ୍ନ ପିଲାମାନେ ଏଇଟାକୁ ବଡ଼ ଲେଖିଦେବେ, କିନ୍ତୁ ଭୁଲ ହେଇଯିବ 8କୁ ଦେଖିକି, କାରଣ ଇଏ 1 ଦେଇଦେଇଛି, ଏଣୁ ଇଏ ହେଉଛି 58 ଆଉ ଇଏ ହେଉଛି 75, ଏଣୁ ଇଏ ବଡ଼, ଆଗରେ ସାନ ସଂଖ୍ୟା ଅଛି, ଏଣୁ ସାନ ଚିହ୍ନ ରହିବ। 8 ନମ୍ବର, 89 କେଉଁ ସଂଖ୍ୟାର ନାମ ଅନୁସାରେ ହେଇଛି? କେଉଁ ସଂଖ୍ୟାର ନାମ? 90ର ନାମ ଅନୁସାରେ ହେଇଛି। 9 ନମ୍ବର, 6 12 18 24, 6 ପଣିକା ପରବର୍ତ୍ତୀ ଦୁଇଟି ସଂଖ୍ୟା ଲେଖ କହିଛି, କେତେ ଯିବ? 30 ଆଉ 36। 10 ନମ୍ବର, 11କୁ କେତେ ପ୍ରକାରେ ବିଶ୍ଳେଷଣ କରାଯାଇପାରିବ? ତାଠୁ 1 କମ୍, 10 ପ୍ରକାରେ। ଠିକ୍ ଅଛି। 11 ନମ୍ବର, 189ରେ କାହାର ସ୍ଥାନୀୟ ମୂଲ୍ୟ କମ୍? କାହାର ମୂଲ୍ୟ? 9ର, ଯିଏ ଏକକ ଘର ଅଛି ତାର ମୂଲ୍ୟ କମ୍। 12 ନମ୍ବର, 1ରୁ 100 ମଧ୍ୟରେ କେତୋଟି 2 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଯାହାକୁ ଓଲଟାଇ ଲେଖିଲେ ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ? 2 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଣୁ 1କୁ ତ ଭୁଲି ଯାଆନ୍ତୁ, ବୁଝିଲେ? 1 2 3 4 5 6 7 8 9 ହେବ ନାହିଁ, ଏଣୁ 9ଟି। କେତୋଟି? 9ଟି। 11 22 ଏହିପରି 33 44 କେତେ ଯାଏ? 99 ଯାଏ ହେବ, ହେଲା। 13, 6 ପୁଞ୍ଜା ସମାନ କେତେ ଯୋଡ଼ା?
ଏକ ପୁଞ୍ଜା ସମାନ 2 ଯୋଡ଼ା, ଏଣୁ 6 ପୁଞ୍ଜା ସମାନ ଗୁଣନ 2 କରିବା କେତେ? 12 ଯୋଡ଼ା। କେତେ? 12 ଯୋଡ଼ା। ପୁଣି ଥରେ କହିଦେଉଛି, କହିଥିଲି ମଧ୍ୟ, ଏକ ପୁଞ୍ଜା ସମାନ 4ଟି, ଏକ ଯୋଡ଼ା ସମାନ 2ଟି। 14 ନମ୍ବର, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା। ଦେଖ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? 100। 109 ଠାରୁ କେତେ ବିଯୋଗ କରିବା, ସମାନ କେତେ ହେଇଯିବ? 91। କେତେ? 91 ଅଧିକ। ତାପରେ 15 ନମ୍ବର, 35 ବିଯୋଗ 3 ବିଯୋଗ 3 ବିଯୋଗ 3 ଯୋଗ, ପ୍ରଥମେ 35 ଯୋଗ 3 କରିଦେବା, ସମାନ କେତେ ଗଲା? 38। ବିଯୋଗ ଏ ତିନିଟା 3କୁ ଯୋଗ କରିବା, ସମାନ କେତେ? 9। 38ରୁ 9 ବିଯୋଗ କରିବା, ସମାନ କେତେ ହେଇଯିବ? 29। କେତେ? 29। 16 ନମ୍ବର, 9କୁ 6ରେ ଗୁଣିଲେ, 9କୁ 6ରେ ଗୁଣିଲେ ଯେତେ, 32ରେ କେତେ ଯୋଗ କଲେ ସେତେ? 9 ଗୁଣନ 6 କରିବା, ସମାନ କେତେ? 36। 32ରେ କେତେ ଯୋଗ କଲେ 36 ହେବ? 36 ବିଯୋଗ 32 କରିଦେବା, ସମାନ 4। 17 ନମ୍ବର, 39ରୁ 93 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ଅଛି? ଦେଖନ୍ତୁ, ଏମିତି ପ୍ରଶ୍ନ ନିଶ୍ଚିତ ଭାବରେ ଆସିବ। 39ରୁ ମାନେ ଇଏ ମିଶିଛି, 93 ପର୍ଯ୍ୟନ୍ତ ଇଏ ବି ମିଶିଛି। ଦୁଇ ଜଣ ଯଦି ମିଶିଥିବେ, ବଡ଼ରୁ ସାନ ସଂଖ୍ୟା ବିଯୋଗ କରିକି ପୁଣି 1 ଯୋଗ କରିବ। 93 ବିଯୋଗ 39, ପୁଣି ଯୋଗ 1 କରିବେ। ଠିକ୍ ଅଛି। 13ରୁ 9 ବିଯୋଗ ହେଇଗଲା କେତେ? 4। 1 ଧାରେ ନେଇଥିଲେ ଆମେ ଏଇଠି। 8ରୁ 3 ଗଲା କେତେ? 5 ଯୋଗ 1 ସମାନ କେତେ? 55ଟି ସଂଖ୍ୟା ଅଛି। କେତୋଟି ସଂଖ୍ୟା ଅଛି? 55ଟି ସଂଖ୍ୟା ଅଛି। ଠିକ୍ ଅଛି। ତାପରେ 18 ନମ୍ବର, 7ଟି 10 ପଇସା ଓ 7ଟି 20 ପଇସା ମିଶିଲେ କେତେ? 10 ପଇସା, 20 ପଇସା, 30 ପଇସା ହେଉଛି। ଏଣୁ 7ଟି କହୁଛି, 7 ଗୁଣନ 30 ସମାନ 7 ତିରି 21। ଆଉ ଡାହାଣ ପଟେ ଶୂନ ଦେଇଦେବା, 210 ପଇସା। କେତେ? 210 ପଇସା। ତାପରେ 19 ନମ୍ବର, କେଉଁ ସଂଖ୍ୟାରୁ 13 ବିଯୋଗ କରି 17 ଯୋଗ କଲେ 47? 13 ବିଯୋଗ କହିଛି, ଆମେ ଯୋଗ କରିବା। 17 ଯୋଗ କହିଛି, 17 ବିଯୋଗ କରିବା। ଏଣୁ 47 ବିଯୋଗ 17 କରିବା ପ୍ରଥମେ, ହେଇଗଲା କେତେ? 30। କେତେ? 30। ପୁଣି 13 ବିଯୋଗ ହେଇଛି, 13 ଯୋଗ କରିଦେବା, ସମାନ ହେଇଯିବ କେତେ? 43। କେତେ? 43। 20 ନମ୍ବର ପ୍ରଶ୍ନ, 6 କ୍ୱିଣ୍ଟାଲ ସମାନ କେତେ କିଲୋଗ୍ରାମ? 1 କ୍ୱିଣ୍ଟାଲ ସମାନ 100 କିଲୋଗ୍ରାମ, 6 କ୍ୱିଣ୍ଟାଲ ସମାନ 600 କିଲୋଗ୍ରାମ, 600 କିଗ୍ରା। ତାପରେ 21 ନମ୍ବର, 200 ସେକେଣ୍ଡ ସମାନ କେତେ ମିନିଟ୍ କେତେ ସେକେଣ୍ଡ? ହରଣ କରିବେନି, ବିଯୋଗ କରିବେ। 200 ବିଯୋଗ 60 କେତେ ହେଇଗଲା? 140। ପୁଣି ବିଯୋଗ କରିବେ, 60 ସମାନ କେତେ ହେଇଗଲା? 80। ପୁଣି ବିଯୋଗ କରିବେ, 60 ସମାନ କେତେ ହେଇଗଲା? 20। ଏଣୁ ଆମେ 3 ଥର ବିଯୋଗ କରିପାରିଲେ, ଏଣୁ 3 ମିନିଟ୍ ଆଉ ରହିଗଲା କେତେ? 20, 20 ସେକେଣ୍ଡ, 3 ମିନିଟ୍ 20 ସେକେଣ୍ଡ। ଠିକ୍ ଅଛି। ତାପରେ ଏକ ଶତାବ୍ଦୀ ସମାନ କେତେ? ଏକ ଶତାବ୍ଦୀ 100 ବର୍ଷ ଆଉ ଦଶନ୍ଧି 10, ଏଣୁ 10 ଦଶନ୍ଧି ହେଇଯିବ। 23, ତୁମେ ଦିନକୁ 11 ଖଣ୍ଡ ଗଣିତ କଷ, ତବେ ସେହିପରି ଏକ ସପ୍ତାହ 2 ଦିନରେ ତୁମେ କେତେ? ଦିନକୁ 11ଟି, ଏକ ସପ୍ତାହ 2 ଦିନ ସମାନ କେତେ? 9 ଦିନ। 9 ଦିନରେ କେତେ? 9 ଗୁଣନ 11 ସମାନ କେତେ? 99ଟି ଗଣିତ କଷିବ। 24 ନମ୍ବର, 47ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 47ରୁ କେତେ ଅଧିକ? 47ରୁ 47, ଯେକୌଣସି ସଂଖ୍ୟା ଦଉ। ଠିକ୍ ଅଛି। ଏଠି 50ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ 50ରୁ କେତେ ଅଧିକ? 50ରୁ 50 ଅଧିକ। ଠିକ୍ ଅଛି, ଯେତେ ଦେଇଥିବ ସେତେ ଉତ୍ତର। 45, ତିନୋଟି ସଂଖ୍ୟାର ଯୋଗଫଳ 93। ପ୍ରଥମ ସଂଖ୍ୟାଟି 37, ତୃତୀୟ ସଂଖ୍ୟାଟି 28 ହେଲେ ଦ୍ୱିତୀୟ ସଂଖ୍ୟା? ପ୍ରଥମେ ଦୁଇ ସଂଖ୍ୟାକୁ ଯୋଗ କରିଦେବେ। ଠିକ୍ ଅଛି। 37 ଯୋଗ 8 7 କେତେ? 15, 1 ହାତରେ 3 2 5 1 6, 65 ହେଇଗଲା। 93ରୁ 65କୁ ବିଯୋଗ, 13ରୁ 5 ଗଲା କେତେ? 8, 8ରୁ 6 ଗଲା କେତେ? 2, 28। ଠିକ୍ ଅଛି। ଦ୍ୱିତୀୟ ସଂଖ୍ୟା ମଧ୍ୟ 28। ରାଧାର ବୟସ ଅନୁରାଧା ବୟସର 4 ଗୁଣ। ଅନୁରାଧାର ବୟସ 9 ବର୍ଷ ହେଲେ ଉଭୟଙ୍କ ବୟସ, ୟାର 9 ବର୍ଷ, ୟାର 4 ଗୁଣ, ମାନେ ୟାର 1 ଗୁଣ, ୟାର 4 ଗୁଣ, 5 ଗୁଣ। ଏଣୁ 9 ଗୁଣନ 5 ସମାନ 45। ଏପରି ବି ବାହାର କରିପାରିବେ। ଆଉ କିପରି ବାହାର କରିବେ ଦେଖନ୍ତୁ। ୟାର ବର୍ଷ 9 ବର୍ଷ, ରାଧାର ବୟସ ତାର 4 ଗୁଣ, 9 ଗୁଣନ 4 ସମାନ କେତେ? 36।
ରାଧାର 36, ଅନୁରାଧାର 9, 36 ଯୋଗ 9 କଲେ ମଧ୍ୟ 45 ହେବ। 27 ନମ୍ବର, 4ରେ କେତୋଟି 4 ଯୋଗ କଲେ 44 ହେବ? 11 ଚଉ 44, ମାନେ 11ଟି 4 ମିଶିଲେ 44, କିନ୍ତୁ 4ରେ ଇଏ ଗୋଟିଏ ଅଛି, ଏଣୁ 10ଟି। କେତୋଟି? 10ଟି 4 ମିଶିଲେ 44 ହେବ। 28 ନମ୍ବର, 50 ମଧ୍ୟରେ ଯେଉଁ ସଂଖ୍ୟାମାନଙ୍କର ଏକକ ଘରେ 6 ଅଛି ସେମାନଙ୍କର ଯୋଗଫଳ କେତେ? ଏଠି ସଂଖ୍ୟା ଲେଖିବାକୁ ପଡ଼ିବ, କାରଣ ଯୋଗ କରିବା। 6ର ଅଛି, 16ର ଅଛି, 26ର ଅଛି, 36ର ଅଛି ଆଉ 46ର ଅଛି। ହେଲା, କେତୋଟି ସଂଖ୍ୟା ଅଛି? 5ଟି। ଏଣୁ 6 ପଞ୍ଚା 30, 0 3 ହାତରେ ରହିଲା, ଏଇଟା 1 2 ହେଇଗଲା, 3 3 6, 6 4 10, 3 13, 130। କେତେ? 130। 29 ନମ୍ବର, ଜୁଲାଇ ଅଗଷ୍ଟ ମାସର ଦିନ ସଂଖ୍ୟା ମିଶି କେତେ? ଜୁଲାଇ ବି 31 ଦିନ, ଅଗଷ୍ଟ ବି 31 ଦିନ, ଯୋଗ କରିଦେଲେ କେତେ ହେଇଯିବ? 62 ଦିନ। 30 ନମ୍ବର, 7ଟି କାର ଓ 7ଟି ଅଟୋ ରିକ୍ସାର ଚକ ସଂଖ୍ୟା ମିଶିକି କେତେ? କାରର କେତେ? 4ଟି, ଏଣୁ 7 ଚଉ 28, କେତେ? 28 ଯୋଗ 7ଟି ଅଟୋ ରିକ୍ସା, ଅଟୋ ରିକ୍ସାର 3ଟି, 7 ତିରି 21, ଯୋଗ କରିଦେବା। 8 1 9 ଆଉ 2 2 4, 49ଟି। କେତୋଟି? 49ଟି। ବା ସିଧା ଯୋଗ କରିଦେବି। 7 7ଟି ଦେଇଛି, ଏଣୁ କାରର କେତେ? 4ଟି ଥାଏ, ଅଟୋ ରିକ୍ସାର 3ଟି ଥାଏ, ଯୋଗ କରିଦେଲେ କେତେ ହେଲା? 7 ଆଉ 7ଟି ଅଛି, 7 ଗୁଣନ 7 ସମାନ 49। ଠିକ୍ ଅଛି। ଗୋଟେ ଇଂରାଜୀ ବର୍ଷରେ କେତୋଟି 30 ଦିନିଆ ମାସ ଥାଏ? 30 ଦିନିଆ ମାସ କେତୋଟି ଥାଏ? 4ଟି ଥାଏ। 32 ନମ୍ବର, 150ରେ କେତୋଟି 5 ଅଛି? ଦେଖନ୍ତୁ, ଏଇଟା କେତେ? 5। କେତେ ହେଇଛି 150ରେ? ହରଣ କରିକି ତ ଆମେ ବତେଇ ପାରିବା ନାହିଁ, ଏଣୁ କେତେ ଏଇଟା ହେଇଛି? କେତେ ପଞ୍ଚା? 30 ପଞ୍ଚା। କେତେ? 30 ପଞ୍ଚା, 30 ପଞ୍ଚା 150, 30ଟି। କେତୋଟି 5 ଅଛି? 30ଟି। ଏଇଟା କିନ୍ତୁ ଅଧିକ ପ୍ରଶ୍ନ ଟିକେ, ମାନେ ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ହେଇଗଲା, କାରଣ ଆମେ 25 ଖନ୍ଦା ଯାଇ ଶିଖାଉଛୁ ନା, ପଣିକିଆ 25 ଯାଏ ଶିଖାଉଛୁ, ଏଇଟା 30 ଯାଏ ପଲେଇଲାଣି। ଠିକ୍ ଅଛି, ମୋ ହିସାବରେ କିନ୍ତୁ ଠିକ୍ ଅଛି, କରିଦେବେ ପିଲାମାନେ। ଏବେ ଏକ୍ସପର୍ଟ ଅଛନ୍ତି ପିଲାମାନେ ମଧ୍ୟ, ନାଇଁ, ହରଣ ମଧ୍ୟ କରି ପକାଉଛନ୍ତି। ଯିଏ ଭଲ ଭାବରେ ପଢ଼ୁଛି ପ୍ରଥମ ଶ୍ରେଣୀରୁ ହରଣ ମଧ୍ୟ କରିଦେବ, କିନ୍ତୁ ଆମେ ଶିଖେଇବାନି, ଆମେ ଗୁଣନ ଖନ୍ଦା ମାଧ୍ୟମରେ ଶିଖେଇବା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ। 33 ନମ୍ବର, ଗୋଟିଏ ବହିର ଦାମ 25 ଟଙ୍କା ଆଉ ଗୋଟେ କଲମର ଦାମ 15 ଟଙ୍କା। ତୁମେ 3ଟି ବହି 4ଟି କଲମ କିଣିଲ, ଦୋକାନୀକୁ କେତେ ଟଙ୍କା ଦେବ? 3ଟି ବହି ଗୋଟିଏର 25, 3ଟିର 75, ଗୋଟେ କଲମ ଦାମ 15, 4ଟିର 15 ଚଉ 60, ଯୋଗ କରିଦେବା ସମାନ କେତେ ହେବ? 5 ଆଉ 13, 135। କେତେ? 135 ଟଙ୍କା। 34 ନମ୍ବର, ଗୋଟେ କଦଳୀର ଦାମ 3 ଟଙ୍କା, ତୁମେ 2 ଡଜନ 3ଟି କଦଳୀ କିଣିଲେ କେତେ ଟଙ୍କା? 2 ଡଜନ ସମାନ କେତେ? 24ଟି, ଆଉ ପୁଣି 3ଟି ସମାନ କେତେ ହେଇଗଲା? 27ଟି। ଗୋଟିଏର 3 ଟଙ୍କା, 27 ଗୁଣନ 3, 3 ସତା 21, 2 ହାତରେ 3 ଦୁଣେ 6, 2 8 81। 35 ନମ୍ବର, 37କୁ ଓଲଟାଇ ଲେଖିଲେ ଏହା ମୂଳ ସଂଖ୍ୟାରୁ କେତେ ଅଧିକ ହେବ? କେତେ ଅଧିକ ହେବ କହୁଛି, ଲେଖିଦେବା ଓଲଟାଇକି 73 ହେଇଗଲା। କେତେ ଅଧିକ ହେଲା? 37କୁ ବିଯୋଗ କରିବା, 1 ଧାର ଆଣିବା, 13ରୁ 7 ଗଲା କେତେ? 6। ଏଠି ଅଛି କେତେ? 6, 6ରୁ 3 ଗଲା 3, 36। କେତେ? 36 ଅଧିକ ହେବ। ତାପରେ ଦେଖନ୍ତୁ 36 ନମ୍ବର, 5ର 9 ଗୁଣରେ 3ର କେତେ ଗୁଣ ଯୋଗ କଲେ 90 ହେବ? 5ର 9 ଗୁଣ, 5 ଗୁଣ 9, 5 9 କେତେ? 45। 90ରେ କେତେ ଯୋଗ କଲେ ହେଇଯିବ 45? ସେଇ 45। ଏଇଟା 3ର କେତେ ଗୁଣ? ଏଣୁ ଗୋଟେ ସଂଖ୍ୟା ଅଛି ଗୁଣନ 3 ସମାନ 45। ଏଣୁ କେତେ ତିରି 45? 15 ତିରି 45। କେତେ? 15 ହେଇଯିବ ତାର ଉତ୍ତର। ଗୋଟେ ଘଣ୍ଟାର ଦାମ 350 ଟଙ୍କା ଆଉ ଗୋଟିଏ କୋଲଫର ଦାମ ତାଠାରୁ 185 ଟଙ୍କା କମ୍, ତେବେ ଗୋଟିଏ ଘଣ୍ଟା ଗୋଟିଏ କୋଲଫର ଦାମ କେତେ? ପ୍ରଥମେ ଘଣ୍ଟାର ଦାମ ହେଇଗଲା କେତେ? 350। ଠିକ୍ ଅଛି। କୋଲଫର ଦାମ ବାହାର କରିବା, ବିଯୋଗ କରିବା, 350 ବିଯୋଗ 185। 10ରୁ 5 ବିଯୋଗ ହେଲା 5, ଏଠି 4 ଅଛି, 14ରୁ 8 ଗଲା କେତେ? 6, ଏଠି 2 ଅଛି, 2ରୁ 1 ଗଲା କେତେ? 1, 165 ଟଙ୍କା। ମିଶେଇ ଦେବା, 5 6 5 11, 1 ହାତରେ ହେଇଗଲା, 3 1 4 1 5, 515 ଟଙ୍କା। 38 ନମ୍ବର, ତୁମର ବୟସ 12 ବର୍ଷ, ତୁମ ଭାଇ ତୁମଠାରୁ 2 ବର୍ଷ ବଡ଼। ଏଣୁ ଦେଖ, ତୁମ ଭାଇ କେତେ ହେଇଗଲା? 14 ବର୍ଷ। ଖଣ୍ଡିଆ ଖଣ୍ଡିଆ କରି କରୁଛି ପ୍ରଶ୍ନକୁ। ତୁମ ଭଉଣୀ ତୁମଠାରୁ 2 ବର୍ଷ ସାନ, ତୁମ ଭଉଣୀ ତୁମଠାରୁ 2 ବର୍ଷ ସାନ, ତାର ବୟସ 10 ବର୍ଷ।
ହେଲେ ତୁମ ତିନି ଜଣଙ୍କର ବୟସ ମିଶି ଦେଖ, ତୁମର 12 ବର୍ଷ, ଭାଇ 2 ବର୍ଷ ବଡ଼ ତାର 14 ବର୍ଷ, ଭଉଣୀ 2 ବର୍ଷ ସାନ ତାର 10 ବର୍ଷ। ବୁଝିଗଲା? 12 3 କେତେ? 36। ସେମିତି କରିଦେଲେ ବି 36, ଯୋଗ କରିଦେଲେ ମଧ୍ୟ 36, କାରଣ ଜଣେ 2 ବର୍ଷ କମ୍ ଜଣେ ଅଧିକ ହେଉଛି, ଏଣୁ 3 ଗୁଣନ କରିଦେବା। ଆଉ 39 ନମ୍ବର, 2 ସେଣ୍ଟିମିଟର ସମାନ କେତେ ମିଲିମିଟର? 1 ସେଣ୍ଟିମିଟର ସମାନ 10 ମିଲିମିଟର, 2 ସେଣ୍ଟିମିଟର ସମାନ 20 ମିଲିମିଟର। କେତେ? 20 ମିଲିମିଟର। 40 ନମ୍ବର, 44ରୁ 4କୁ 9 ଥର ବିଯୋଗ କଲେ ବିଯୋଗ ଫଳ କେତେ? ଦେଖ, ଏଇଥିରେ କେତେ ଅଛି? 11 ଥର ଅଛି। 9 ଥର ବିଯୋଗ କରିଦେଲେ ଆଉ 2 ଥର ରହିବ, ସମାନ 4 ଦୁଣେ 8। ଠିକ୍ ଅଛି। ବା କେମିତି କରିବେ? 44 ବିଯୋଗ 4 ନୂଆ 36, ଏମିତି କଲେ ମଧ୍ୟ ହେବ। 41 ନମ୍ବର, ଆକାଶ 45ଟି ଫୁଲ ତୋଳିଲା, ବିକାଶ ଆକାଶ ଅପେକ୍ଷା 27ଟି କମ୍ ଫୁଲ ତୋଳିଲା, ତେବେ ଦୁହେଁ କେତେ ଫୁଲ? ଆକାଶ ତୋଳିଲା 45, ବିକାଶ ତୋଳିଲା କେତେ? 45ରୁ 27 ବିଯୋଗ କରିବା, 15ରୁ 7 ବିଯୋଗ ହେଲା କେତେ? 8। ଏଠି 3, 3ରୁ 2 ବିଯୋଗ ହେଲା 18। ବିକାଶ ତୋଳିଲା 18, ଯୋଗ କରିଦେବା, 8 5 13, 3 1 ହାତରେ 4 1 5 1 6, 63ଟି। କେତୋଟି? 63ଟି ଫୁଲ ତୋଳିଲା। କିଏ? ବିକାଶ। ଦୁଇ ଜଣ ନା, ଦୁଇ ଜଣ ମିଶିକି କେତେ ତୋଳିଲେ? ଦୁଇ ଜଣ ମିଶିକି 63 ତୋଳିଲେ। 42, ପପୁ 100 ଟଙ୍କା ନେଇ ବଜାରକୁ ଗଲା। ଠିକ୍ ଅଛି, 100 ନେଲା, 15 ଟଙ୍କା ମୂଲ୍ୟର 6ଟି ବହି କିଣିଲା, ତା ପାଖରେ କେତେ ଟଙ୍କା ବଳିବ? ଗୋଟେକୁ 15, 6ଟିକୁ କେତେ? 1590। ତା ପାଖରେ କେତେ ଟଙ୍କା ବଞ୍ଚିବ? 100 ନେଇକି ଯାଇଥିଲା, 90 ଖର୍ଚ୍ଚ କରିଦେଲା, 10 ଟଙ୍କା ବଳିବ। କେତେ ଟଙ୍କା ବଳିବ? 10 ଟଙ୍କା। 43 ନମ୍ବର, 325କୁ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ରୂପରେ ଲେଖିଦେବା ନାଇଁ, 300 ଯୋଗ 20 ଯୋଗ 5। 44 ନମ୍ବର, 100ରୁ କେତେ ବିଯୋଗ କଲେ ତାହା 56 ଠାରୁ 24 ଅଧିକ ହେବ? ପ୍ରଥମେ 56 ଯୋଗ 24 କରିଦେବା, କେତେ ହେଉଛି ନାଇଁ? 6 4 10, 0 1 ହାତରେ 5 2 7 80। 100ରୁ କେତେ ବିଯୋଗ କଲେ 80 ହେବ? 100ରୁ 80କୁ ବିଯୋଗ କରିଦେବା, 20। କେତେ? 20। ଉତ୍ତର ହେଇଗଲା 20। 45 ନମ୍ବର, ରାମ 7ଟି 5 ଟଙ୍କିଆ ଓ 2ଟି 2 ଟଙ୍କିଆ ନୋଟ୍ ନେଇ ବଜାରକୁ ଗଲା। ଆଚ୍ଛା, କେତେ ଟଙ୍କା ନେଇକି ଯାଇଛି ପ୍ରଥମେ ଦେଖୁ। 7 ପଞ୍ଚା 35, ଆଉ 2, 2 ଦୁଣେ 4 ଯୋଗ 4 ସମାନ 39 ଟଙ୍କା ନେଇକି ଗଲା। ସେଥିରୁ ସେ 23 ଟଙ୍କା ଦେଇ ଗୋଟିଏ ଖାତା କିଣିଲା, ତେବେ ତା ପାଖରେ କେତେ ରହିବ? 23 ଟଙ୍କା ଖର୍ଚ୍ଚ କରିଦେଲା, ଏଣୁ 39 ବିଯୋଗ 23 ସମାନ 9ରୁ 3 ଗଲା କେତେ? 6, 3ରୁ 2 ଗଲା 1, 16 ଟଙ୍କା ତା ପାଖରେ ବଳିଲା। ଠିକ୍ ଅଛି। ଏଇଟା 39 କେମିତି ହେଲା? 7ଟି 5 ଟଙ୍କା ମାନେ 7 ପଞ୍ଚା 35 ଟଙ୍କା, 2ଟି 2 ଟଙ୍କିଆ, 2 ଦୁଣେ 4, ଦୁଇଟା ମିଶାଇ ଦେଲେ 39 ଟଙ୍କା ନେଇଛି, 23 ଖର୍ଚ୍ଚ କଲା, 39 23 ବିଯୋଗ କରିଦେବା 16। 46 ନମ୍ବର, 97 ଯୋଗ 89 କେତେ? ଶୁଦ୍ଧ ବିନ୍ଦୁ ସାହାଯ୍ୟରେ ଦେଖନ୍ତୁ, 97 ଯୋଗ 89 ଯୋଗ କରିବା, 9 ଯୋଗ 7 କଲେ 16 ହେଇଗଲା। ଏଇଠି ଶୁଦ୍ଧ ବିନ୍ଦୁ ଦେବା, ଏଠି ଲେଖିବା 6। ତାପରେ 8 9 ଯୋଗ କଲେ କେତେ ହେଇଗଲା? 17। ଏଠି ଶୁଦ୍ଧ ବିନ୍ଦୁ ଦେବା, ଆଉ 7 ଉପରକୁ ଯୋଗ, 7 ଆଉ ଏଇ ଶୁଦ୍ଧ ବିନ୍ଦୁ 1 8, ଆଉ ଏଇ ଶୁଦ୍ଧ ବିନ୍ଦୁର ମୂଲ୍ୟ 1 ହେଲା। ଏମିତି ଶୁଦ୍ଧ ବିନ୍ଦୁ ଦେଇଥିଲେ ଠିକ୍ ହେବ, ନହେଲେ ହେବ ନାହିଁ। 132 ଓ 23ର ପୂରକ ଲେଖ। 132ର ପୂରକ କେତେ? 2। 23ର ସମସ୍ତେ 3 ଲେଖିଦେବେ, 3 ଲେଖିଦେଲେ ଭୁଲ, କିନ୍ତୁ ତାର ମଧ୍ୟ 2, କାରଣ ତାର ନିକଟବର୍ତ୍ତୀ ଆଧାର 25, ଉପାଧାର 25। ଆଉ 132ର ନିକଟବର୍ତ୍ତୀ ଉପାଧାର କେତେ? 130। 48 ନମ୍ବର, ନକୁଲ ଅଙ୍କମାନଙ୍କର ସମଷ୍ଟି କେତେ? ନକୁଲ ଅଙ୍କ ଗୋଟା 6 ଯୋଗ 7 ଯୋଗ 8 ଯୋଗ 9 କେତେ? ଏଇଟା କମେଣ୍ଟରେ ଜଣେଇବେ, ଠିକ୍ ଅଛି। ଅନେକ ଥର ଆଲୋଚନା କଲେଣି, କମେଣ୍ଟରେ ଜଣେଇବେ। 48 ନମ୍ବର। 49 ନମ୍ବର, 175 ଥିବା ନିଖିଲମ ଅଙ୍କ ଓ ଚରମ ଅଙ୍କକୁ ଲେଖ। ଦେଖନ୍ତୁ, ଚରମ ଅଙ୍କ ମାନେ କେତେ? ଏକକ ଘରେ ଯେଉଁଟା ଥାଏ ସେଇଟା ହେଉଛି ଚରମ ଅଙ୍କ। ଚରମ ଅଙ୍କ ହେଉଛି କେତେ? 5। ଆଉ ନିଖିଲମ ଅଙ୍କ ଅନ୍ୟ ଅଙ୍କ ଗୁଡ଼ିକ ହେଉଛନ୍ତି ନିଖିଲମ ଅଙ୍କ। ଏଣୁ ନିଖିଲମ ଅଙ୍କ କେତେ? ଦୁଇଟି ଅଛି ନିଖିଲମ ଅଙ୍କ, ଗୋଟେ ହେଉଛି 1 ଆଉ ଗୋଟେ ହେଉଛି 7। 50 ନମ୍ବର, 3 ଓ 6ର ପରମ ମିତ୍ର ଲେଖ। 3ର ପରମ ମିତ୍ର କେତେ? 7। 6ର ପରମ ମିତ୍ର କେତେ? 4। ପୁରା 250ଟି କ୍ୱେଶ୍ଚନ୍ ଆଲୋଚନା କଲେ, ଏଇ ଏତିକ ପ୍ରଶ୍ନ ଯଦି କରିଦେଲେ ନା, ନିଜ ଛୁଆ ଯେ ଛୁଆ ବି କରିଦଉ, ସେ ପୁରା 100ରୁ 100 ଆଣିବ, 100%। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଥରେ କହିଦେଉଛି, ଯଦି PDF ପାଇବାକୁ ଚାହୁଁଛନ୍ତି, 9090205325 ନମ୍ବରରେ ଫୋନ୍ପେ କରିବେ, ମାତ୍ର 21 ଟଙ୍କା। ଠିକ୍ ଅଛି, ଫୋନ୍ପେ କରିକି PDF ପାଇଁ ଆମକୁ ସ୍କ୍ରିନସଟ୍ ମାରିକି ପଠାଇବେ ଏଇ ହ୍ୱାଟ୍ସଆପ୍ ନମ୍ବରରେ। ଠିକ୍ ଅଛି, ହରି ଓମ୍।